ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜିର କ୍ଲାସରେ ଆମେ ଡିସ୍କସନ କରିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର। ଅଲରେଡି ମୁଁ ଥିଓରି କ୍ଲାସ ସାରି ଦେଇଥିଲି, ତ ଡେଫିନେଟଲି ଏ କ୍ଲାସରେ ଆମେ ସବୁତକ ଏମସିକ୍ୟୁ ଡିସ୍କସନ କରିବା। ନିୟରଲି 100 ଏମସିକ୍ୟୁ ମୁଁ ଡିସ୍କସନ କରିବି। ଇଏ ଆପଣଙ୍କର ଗୋଟେ ପାର୍ଟ, ମାନେ ଆଜି ଗୋଟେ ପାର୍ଟରେ ମୁଁ 50ଟା ଏମସିକ୍ୟୁ କଭର କରିଦେବି। ସବୁତକ କ୍ୱେଶ୍ଚନକୁ ଗୋ ଥ୍ରୁ କରିଦେବେ, ସବୁତକର ବେସିକର କ୍ୱେଶ୍ଚନ୍ସ ଅଛି। ଆଉ ମନେ ରଖିବେ, ଏଇଭଳିଆ କ୍ୱେଶ୍ଚନ୍ସ ଆପଣ ଏକ୍ସାମରେ ଫ୍ରେମ୍ କରାଯାଏ। ସବୁତକ କ୍ୱେଶ୍ଚନକୁ ଥରେ ଚେକ୍ କରିବେ, ଆପଣଙ୍କୁ ଆନ୍ସର ଜଣା ଅଛି ନାହିଁ, because ଆମେ ଅଲରେଡି ଥିଓରିରେ ସବୁତକ କନସେପ୍ଟ ଆଉ ରୁଲକୁ ଶିଖି ଦେଇଛେ। ଏବେ ଆପଣଙ୍କର ଟାଇମ୍ ଆସିଗଲା କ'ଣ ପ୍ରାକ୍ଟିସ କରିବାର। ଯେତେ ଇଚ୍ଛା ଆପଣ ସେତେ ପ୍ରାକ୍ଟିସ କରନ୍ତୁ, ଜମା ବି ପ୍ରାକ୍ଟିସରେ କୌଣସି କଞ୍ଜୁସ କରିବେନି କି ଆପଣ ଲିମିଟେଡ୍ କ୍ୱେଶ୍ଚନ୍ସରେ କେବେ ବି ରହିବେ ନାହିଁ। ଆପଣଙ୍କ ପାଖରେ ଯେତିକି କ୍ୱେଶ୍ଚନ୍ସ ମିଳୁଛି, ସବୁତକ ୟାର ଆଟେଣ୍ଡ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କରନ୍ତୁ ଯେ ସବୁତକ କ୍ୱେଶ୍ଚନ୍ସ ଆପଣଙ୍କ ଦ୍ୱାରା କନସେପ୍ଟ ଯାହା ବି ପଢିଛନ୍ତି ସବୁତକ କ୍ୱେଶ୍ଚନ୍ସ ବନିଯାଉ। କ୍ଲାସକୁ ଷ୍ଟାର୍ଟ କରିବା। ମନେ ରଖିବେ, ଟାର୍ଗେଟ ଚାଲିଛି OSSS ସବୁ ଏକ୍ଜାମ ପାଇଁ, ଯେମିତି ଆପଣ ଆର୍ଆଇ ହେଇଗଲା, ଏଆର୍ଆଇ ହେଇଗଲା, ଅମିନ ହେଇଗଲା, ଏସ୍ଏଫ୍ଏସ୍ ହେଲା, ଲାଇଭଷ୍ଟକ୍ ଇନ୍ସପେକ୍ଟର ହେଲା, ଫରେଷ୍ଟ ଗାର୍ଡ ହେଇଗଲା ଆଉ ଫରେଷ୍ଟର ପାଇଁ ଆପଣ ଜାଣିଛନ୍ତି ମାଷ୍ଟର ଇନ୍ ଇଂଲିଶ ଗ୍ରାମାର ମୁଁ ସିରିଜ ଷ୍ଟାର୍ଟ କରିଦେଇଛି। କ୍ଲାସ ନମ୍ବର 2 ରହୁଛି। 1 କ୍ଲାସରେ ଆମେ ଅଲରେଡି ଥିଓରି ସାରି ଦେଇଛି। କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ଅଲରେଡି ମୋର OSSS ର ଅଲ୍ ଇନ୍ ୱାନ୍ ବ୍ୟାଚ୍ରେ ଅଛନ୍ତି, ତ ଡେଫିନେଟଲି ଭିଡ଼ିଓକୁ ସ୍କିପ୍ କରିକି 2-3 ମିନିଟ୍ ଆଗକୁ ଯାଇପାରିବେ। ଯେଉଁମାନଙ୍କୁ ଦରକାର ନାହିଁ, ସେମାନେ ବି ସ୍କିପ୍ କରିପାରିବେ। ମନେ ରଖିବେ, ମୋର ସବୁତକ କ୍ଲାସ ୟୁଟ୍ୟୁବରେ ହିଁ ହୁଏ। ବାକି ଆପଣ ପ୍ରାକ୍ଟିସ କରିବା ପାଇଁ ମୋର ଗୋଟେ ଗ୍ରୁପ୍ ଆଭେଲେବଲ୍ ଅଛି, ଯୋଉଟାକି OSSS ର ଅଲ୍ ଇନ୍ ୱାନ୍। ପ୍ରାୟତଃ ଏଇ ଯୋଉ ଆପଣଙ୍କର ଗ୍ରୁପ୍ ରହୁଛି RI, ARI, ଅମିନ, SFS, LI, forest guard ଆଉ ଫରେଷ୍ଟରକୁ ରହିବ। ସେଠି କୌଣସି ଭିଡ଼ିଓ କ୍ଲାସ୍ ହୁଏନି। ଆପଣଙ୍କୁ ବାସ୍ ସଫିସିଏଣ୍ଟ କ୍ୱେଶ୍ଚନ୍ସ ମୁଁ ପ୍ରୋଭାଇଡ କରେ, ଆପଣ ଯାହାଫଳରେ ନିଜର ପ୍ରାକ୍ଟିସକୁ ଇମ୍ପ୍ରୁଭ କରିପାରିବେ। ଦେଖିପାରୁଥିବେ, ଡେଲି ବେସିସ୍ରେ ଆପଣ 200 କ୍ୱେଶ୍ଚନ୍ସ ପାଇବେ। ତାର ମନେ ରଖିବେ, ସବୁତକ କ୍ୱେଶ୍ଚନ୍ସର କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ଆପଣ ସବୁତକ କ୍ୱେଶ୍ଚନ କ'ଣ ପିଡିଏଫ୍ ଆପଣ ପାଇଯିବେ, ଯାହାଫଳରେ ଆପଣ ସବୁତକ କ୍ୱେଶ୍ଚନ୍ସକୁ ପରେ ବି ଆପଣ ରିଭିଜନ କରିପାରିବେ। ଡେଲି ବେସିସ୍ରେ ଆପଣ 40ଟା କ୍ୱେଶ୍ଚନ୍ସ ଇଂଲିଶର ମିଳିବ, କମ୍ପ୍ୟୁଟର 40 କ୍ୱେଶ୍ଚନ୍, ଓଡ଼ିଆର 40ଟା କ୍ୱେଶ୍ଚନ୍, ତାପରେ ଜିକେର 40ଟା କ୍ୱେଶ୍ଚନ୍ସ, ଜେନେରାଲ ସାଇନ୍ସ ଏ ପାର୍ଟ ବି ଆପଣଙ୍କର ଅଛି, ଇଏ ବି 40ଟା କ୍ୱେଶ୍ଚନ୍, ମ୍ୟାଥର 20ଟା କ୍ୱେଶ୍ଚନ୍। ତାମାନେ ଡେଲି ଆପଣଙ୍କର 220 କ୍ୱେଶ୍ଚନ୍ସ ଆପଣ ଡେଫିନେଟଲି ପାଇଯିବେ, ନିଜ ପ୍ରାକ୍ଟିସକୁ ପୁରା ଇମ୍ପ୍ରୁଭ କରିପାରିବେ। ଓକେ, ଆଉ ଗୋଟେ କଥା, କେମିତି ଜଏନ୍ କରିବେ ଗ୍ରୁପରେ? ଆଉ ମନେ ରଖିବେ, ସେ ଗ୍ରୁପରେ ଆଉ କ'ଣ ଆଭେଲେବଲ୍ ହେଉଛି। ମନେ ରଖିବେ, 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ ଆର୍ଆଇ ଆପଣଙ୍କ ସରି ଏଲ୍ଆଇ, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ପାଇଁ। 15ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ କାହା ପାଇଁ? ଆର୍ଆଇ, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ ପାଇଁ ବି ପାଇଯିବେ। ମନେ ରଖିବେ, ସେ ଗ୍ରୁପରେ ଆଉ କ'ଣ ଆଭେଲେବଲ୍ ହେଉଛି? 4200 ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ପୁରା ଆଭେଲେବଲ୍ ଅଛି। ଇଂଲିଶ ହେଇଗଲା, ଆପଣ ଓଡ଼ିଆ ହେଇଗଲା, କମ୍ପ୍ୟୁଟର ଟ୍ରାନ୍ସଲେସନ, ଚାରିଟାକ ଆଭେଲେବଲ୍ ଅଛି। ଆପଣ ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ କରିବା ପାଇଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ସବୁତକ ଲଗେଇଦେବେ। ଗ୍ରୁପରେ କେମିତି ଜଏନ୍ କରିବେ? ମନେ ରଖିବେ, ଗ୍ରୁପଟା ଗୋଟେ ପେଡ୍ ଗ୍ରୁପ୍ ଅଛି, ଆପଣଙ୍କୁ ପେ କରିବା ପାଇଁ ପଡ଼ିବ। ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡି ମୋର କୌଣସି ବ୍ୟାଚ୍ରେ ସେମାନେ ଗ୍ରୁପରେ ଥିଲେ, ଯେମିତି ପିଓ ହେଇଗଲା, ଏସ୍ ହେଇଗଲା, ସିଜିଏଲ୍ ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, କୌଣସି ଯଦି ଆପଣ ଗ୍ରୁପରେ ଥିଲେ, ଆପଣଙ୍କ ପାଇଁ 99 ରୁପିଜ୍ ରହିବ। ଡାଇରେକ୍ଟଲି ଏଇ ଯୋଉ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ବ୍ୟାଚ୍ରେ ଜଏନ୍ କରିବେ, ସେମାନଙ୍କ ପାଇଁ 135 ରୁପିଜ୍ ରହୁଛି। ୟା ସେମ୍ ପ୍ରୋସେସ୍, ଏଇ ଯୋଉ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ଆପଣଙ୍କ ଇଚ୍ଛା, ଯେବେ ଚାହିଁଲେ ସେବେ ଜଏନ୍ କରିପାରିବେ। ସବୁ ତ କଣ୍ଟେଣ୍ଟ, ପିଡିଏଫ୍, କୁଇଜ୍ ସବୁତକ ଆଭେଲେବଲ୍ ଥାଏ। ଆପଣ ମାସେ ପରେ ଜଏନ୍ କରନ୍ତୁ କି 2 ମାସ ପରେ, ସବୁତକ ଆପଣ ଆକ୍ସେସ୍ କରିପାରିବେ। ବାସ୍, ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡିଆ ଆସିଯିବ। ଏବେ ହିଁ ଗ୍ରୁପ୍ ଷ୍ଟାର୍ଟ ହେଇଛି। ମନେ ରଖିବେ, ଏ ଗ୍ରୁପରେ ଆପଣ ପାଇଯିବେ ଡେଲି ସିଡ୍ୟୁଲ୍ ପଡ଼େ, କ'ଣ କ'ଣ କୁଇଜ୍ କଣ୍ଡକ୍ଟ କରାଯାଇଥାଏ। ମନେ ରଖିବେ, ପ୍ରିଭିୟସ୍ କ୍ୱେଶ୍ଚିନ୍ ଯୋଉ ରହିଲା 1500 ଇଂଲିଶ କ୍ୱେଶ୍ଚିନ୍, ଆପଣ କମ୍ପ୍ୟୁଟର 1400, ଓଡ଼ିଆର 900, ଟ୍ରାନ୍ସଲେସନ 400 କ୍ୱେଶ୍ଚିନ୍ସର ପିଡିଏଫ୍ ଅଛି। ଆପଣ ତାକୁ ସବୁ କିଛି ୟାର ପଢ଼ିପାରିବେ। ଓକେ, ତା ସହିତ ଆପଣ 100 ଡେଜ୍ର ଷ୍ଟ୍ରାଟେଜି ପୁରା କମ୍ପ୍ଲିଟଲି ଅଛି। ମୁଁ ଆପଣ 100 ଡେଜ୍ର ଷ୍ଟ୍ରାଟେଜି ଦେଖେଇ ଦେଉଛି। ଇଏ ପୁରା କମ୍ପ୍ଲିଟ୍ 100 ଡେଜ୍ର ଷ୍ଟ୍ରାଟେଜି, କୋଉ ଦିନ ମକ୍ ଟେଷ୍ଟ ଦିଆଯିବ, କୋଉ ଦିନ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ, ଆପଣ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପାଇଯିବେ। ବୁଝିଗଲେ ସମସ୍ତେ? ଦେଖିପାରୁଥିବେ, ଆପଣ ସଣ୍ଡେରେ ମକ୍ ଟେଷ୍ଟ ଦିଆଯିବ ଆପଣଙ୍କର OSSS LI ପାଇଁ, ସବୁତକ ଏଠି ମେନସନ୍ କରାଯାଇଛି, ଆପଣ ଆରାମସେ ଜାଣିପାରିବେ। ଓକେ, ଆଉ ଗୋଟେ କଥା, ଗ୍ରୁପରେ ଜଏନ୍ କଲେ ଆପଣ ଦେଖିପାରୁଥିବେ, ଗ୍ରୁପରେ ଆପଣ କୁଇଜ୍ ଷ୍ଟାର୍ଟ ହେଇଯିବ। କୁଇଜ୍ ଆପଣ ଗୋଟେ ଗୋଟେ କ୍ୱେଶ୍ଚନ୍ସକୁ ଆଟେଣ୍ଡ କରି ଚାଲିବେ। ଅଲରେଡି ଗ୍ରୁପରେ 5200 ପାଖାପାଖି ପିଲା ଅଛନ୍ତି। ଓକେ, ଦେଖିପାରୁଥିବେ, ଆପଣ ଆଟେଣ୍ଡ କରି ଚାଲିବେ କୁଇଜ୍। କୁଇଜ୍ ସରିଲା ପରେ ଆପଣ ଯେତେବେଳେ କୁଇଜ୍ ସବୁତକ ଏଣ୍ଡ ହେଇଯିବ, ଲାଷ୍ଟକୁ ସବୁତକର ପିଡିଏଫ୍ ମିଳିଯିବ। ଆପଣ ପିଡିଏଫ୍ ବି ପରେ ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଗ୍ରୁପରେ ଜଏନ୍ କଲେ ଆପଣ ଯେବେ ଚାହିଁବେ ସବୁତକ ପିଡିଏଫ୍ ଆଭେଲେବଲ୍ ଥିବ। ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ 348ଟା ପିଡିଏଫ୍ ଅଛି। ଆପଣ ସବୁତକ ପିଡିଏଫ୍ ଏଥିରେ ଆଭେଲେବଲ୍ ଅଛି। ଯୋଉ ଟପିକ୍ ଦରକାର ଆପଣ ଆରାମସେ ଆଦେହରେ ସର୍ଚ୍ଚ କରି ପାଇଯିବେ। ଯଦି ଆପଣଙ୍କୁ ପ୍ରିପୋଜିସନ କ୍ୱେଶ୍ଚନ୍ସ ଲଗେଇବାର ଅଛି, ତ ପ୍ରିପୋଜିସନ ସର୍ଚ୍ଚ କରନ୍ତୁ, ଡେଫିନେଟଲି ପ୍ରିପୋଜିସନର ସବୁତକ କ୍ୱେଶ୍ଚନ୍ସ ଆପଣଙ୍କ ସାମ୍ନାରେ ଆସିଯିବ। ୟାର ଦେଖିପାରୁଥିବେ, 8ଟା ପାର୍ଟ ଅଛି, ଆପଣ ପାଇଯିବେ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ବି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଆଦେହରେ ଡେଫିନେଟଲି ବହୁତ ଗୁଡ଼ିଏ ଥିବ। ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିଲେ ଏ ନମ୍ବର ମୋତେ ହ୍ୱାଟ୍ସଆପ୍ରେ ପଚାରିନେବେ, ବେଟର ହେବ। ଆପଣଙ୍କୁ 100% ରିପ୍ଲାଇ ଦେଇଦେବି। ଯଦି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟ ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଆପଣ ଆକ୍ସେସ୍ କରିପାରିବେ। ତ ବହୁତ କିଛି ହେଲା, ଏବେ ଯିବା ଆମେ କ୍ଲାସକୁ ଷ୍ଟାର୍ଟ କରିବା। ତ ସମସ୍ତେ ଏଠିକି ଆସି ସାରିବେଣି। 1 ନମ୍ବର କ୍ୱେଶ୍ଚନ୍ ଅଛି। 1 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75x ଦେଖିପାରିବେ। I think 1 number question ସମସ୍ତେ ଆନ୍ସର ଦେଇସାରିଲେଣି। କ୍ୱେଶ୍ଚନ୍ସକୁ ଫାର୍ଷ୍ଟ ପଢ଼ିବା, କ୍ୱେଶ୍ଚନ୍ସ କ'ଣ ଅଛି ଦେଖନ୍ତୁ। We must visit the ancient temple which, okay, ଯୋଉଟା କି which dash a 100 year old. First କଥା, ଆପଣଙ୍କୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ସବଜେକ୍ଟ ତ ଫାଇଣ୍ଡ ଆଉଟ୍ କରିଦେବେ, ଭର୍ବଟାକୁ କେମିତି ବସେଇବେ ତାକୁ ପିକ୍ କରିବାର। ଦେଖନ୍ତୁ, ଫାର୍ଷ୍ଟ ହଉଛି we must visit that ancient temple which। Which ଟା କ'ଣ ଗୋଟେ ରିଲେଟିଭ ପ୍ରୋନାଉନ୍। କ'ଣ କହିଲି? ରିଲେଟିଭ ପ୍ରୋନାଉନ୍। Which ହେଇଗଲା, who ହେଇଗଲା, that ହେଇଗଲା, ଏସବୁ ଆପଣଙ୍କ ରିଲେଟିଭ ପ୍ରୋନାଉନ୍ ଆସେ। ରିଲେଟିଭ ପ୍ରୋନାଉନ୍ ପାଇଁ ଆପଣଙ୍କ କନସେପ୍ଟ କ'ଣ କହିଥିଲି? ତା ପୂର୍ବରୁ ଯିଏ ଥିବ ତା ଆକର୍ଡିଂ ଆପଣ ଭର୍ବ ବସିବ। ତା ପୂର୍ବରୁ ଆପଣ ଯୋଉ ନାଉନ୍ ଅଛି ଦେଖନ୍ତୁ, ଟେମ୍ପୁଲ ଅଛି। ଟେମ୍ପୁଲଟା କ'ଣ ସିଙ୍ଗୁଲାର? ଇଏ ତ ଟେମ୍ପଲ୍ସ ନାହିଁ ନା। ଯଦି ଇଏ ସିଙ୍ଗୁଲାର, ତ ଯୋଉ ଭର୍ବ ବସିବ ଇଏ ପ୍ଲୁରାଲ ନା ସିଙ୍ଗୁଲାର ବସିବ? ଡେଫିନେଟଲି ସିଙ୍ଗୁଲାର ବସିବ। ସରି।
ସବଜେକ୍ଟ ଆକର୍ଡିଂ ଆପଣଙ୍କୁ ଭର୍ବ ବସିବା ପାଇଁ ପଡ଼ିବ। ଯେହେତୁ ଟେମ୍ପଲ ଆପଣଙ୍କର ସିଙ୍ଗୁଲାର, ସିଙ୍ଗୁଲାର ଭର୍ବଟେ ବସେଇବେ। ଆପଣ ସିଙ୍ଗୁଲାରରେ ଦୁଇଟା ଜିନିଷ ଅଛି, 100 ଇୟର ଓଲ୍ଡ, ତ ଦୁଇଟା ଜିନିଷର କୋଉଟା କୋଉଟା ଅଛି? ଅପସନ୍ ଆପଣଙ୍କର ବି ରେ ଅଛି ଆଉ ସି ରେ ଅଛି। ଡି କୁ କାଟିଦେବା ଆଉ ଆପଣଙ୍କର ଏ ବି କଟିଗଲା। ତ ଏବେ ଆପଣଙ୍କ ମାଇଣ୍ଡରେ କନଫ୍ୟୁଜନ, ସାର୍ ଆମେ ପ୍ରେଜେଣ୍ଟ ଲଗେଇବା ନା ପାଷ୍ଟ ଲଗେଇବା? ଫାର୍ଷ୍ଟ କଥା ମାଇଣ୍ଡରେ କନଫ୍ୟୁଜନ, ସାର୍ ଆମେ ପ୍ରେଜେଣ୍ଟ ଲଗେଇବା ନା ପାଷ୍ଟ ଲଗେଇବା? ଫାର୍ଷ୍ଟ ସେଣ୍ଟେନ୍ସ ପଢନ୍ତୁ, we must visit. ଇଏ କୌଣସି ପାଷ୍ଟ କଥା କହିନି, ଆପଣଙ୍କର ନର୍ମାଲ ସିମ୍ପଲ ଫ୍ୟୁଚର ଅଛି, ତ ଆମେ ପ୍ରେଜେଣ୍ଟ ଲଗେଇକି ପଳେଇବା। ବୁଝିଗଲେ ନା? ପାଷ୍ଟକୁ ଲାଗି କିଛି ଦରକାର ନାହିଁ ଯେ ପାଷ୍ଟର କୌଣସି କଥା କହିନି। ତ ସିଙ୍ଗୁଲାର ପାଇଁ ଆମେ କ'ଣ ଲଗେଇବା? ଇଜ୍ ଲଗେଇ ପଳେଇବା, which is a 100 year old. ବୁଝିଗଲେ ନା? ଏଇଟା କ'ଣ ପାଇଁ ଲାଗିଲା? ମନେ ରଖିବେ, which relative pronoun ପାଇଁ। ତା ପୂର୍ବରୁ ଯିଏ ଆପଣଙ୍କ ସବଜେକ୍ଟ ଥିଲା, ତା ଆକର୍ଡିଂ ଆପଣ ବାସ୍ ଭର୍ବକୁ ବସେଇବାର ଥିଲା। ଆଶା କରୁଛି ଫାର୍ଷ୍ଟ ନମ୍ବର କ୍ୱେଶ୍ଚନ୍ସର କନସେପ୍ଟ ସମସ୍ତେ ବୁଝିଗଲେ। ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚନ, ତାଠୁ ଟିକେ ଇଜି ଅଛି, ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। ଆଜ୍ ୱେଲ୍ ଆଜ୍ର କନସେପ୍ଟ I think ସମସ୍ତେ ପଢ଼ିଥିଲେ, ସମସ୍ତଙ୍କ ମାଇଣ୍ଡରେ ବି ସେଟ୍ ଥିବ। ଦେଖନ୍ତୁ, the mother as well as ଆସିଗଲା, as well as, okay. As well as ସବୁବେଳେ ଡିପେଣ୍ଡ କରେ ଆପଣଙ୍କର ଆଜ୍ ୱେଲ୍ ଆଜ୍ ପାଖରେ ଦୁଇଟା ସବଜେକ୍ଟ ଥାଏ। ଇଏ ଆପଣଙ୍କ କ'ଣ ହେଇଗଲା? ସବଜେକ୍ଟ ୱାନ୍ ହେଇଗଲା। ହର୍ ଚିଲଡ୍ରେନ୍, ଇଏ ଆପଣଙ୍କ କ'ଣ ହେଇଗଲା? ସବଜେକ୍ଟ ଟୁ ହେଇଗଲା। ମତେ କୁହନ୍ତୁ, ଆଜ୍ ୱେଲ୍ ଆଜ୍ ଯେଉଁ ୱାର୍ଡଟା ଆପଣ ସବଜେକ୍ଟ ୱାନ୍ ଆକର୍ଡିଂ ଭର୍ବ ବସିବ ନା ସବଜେକ୍ଟ ଟୁ ଆକର୍ଡିଂ ଭର୍ବ ବସିବ? I think ସମସ୍ତଙ୍କୁ ଜଣାଥିବ, ଆଜ୍ ୱେଲ୍ ଆଜ୍ ୱାର୍ଡଟା ଆପଣ ସବୁବେଳେ ସବଜେକ୍ଟ ୱାନ୍ ଆକର୍ଡିଂ ଭର୍ବ ବସିବ। ସବଜେକ୍ଟ ୱାର୍ଡ କ'ଣ? ୱାନ୍ କ'ଣ ଅଛନ୍ତି? ଦ ମଦର। ଦ ମଦରଟା ସିଙ୍ଗୁଲାର ନା ପ୍ଲୁରାଲ? ତ ଡେଫିନେଟଲି ସିଙ୍ଗୁଲାର। ତ ସିଙ୍ଗୁଲାର ଭର୍ବକୁ ପିକ୍ କରିବା, ୱାଜ୍ ଆପଣଙ୍କର ହେଇପାରିବ। ଅପସନ୍ ଆପଣଙ୍କର ବି ହବନି, ସି ହବନି, ଡି ହବନି, ସରିଗଲା। ଆମେ ଅପସନ୍ ଏ କୁ ପିକ୍ କରିକି ପଳେଇବା। ସବୁବେଳେ ୟାର ଆପଣଙ୍କର କଞ୍ଜଙ୍କସନ ଗୁଡ଼ାକୁ ଫୋକସ୍ କରୁଥିବେ, ଆପଣଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ କ'ଣ ଦେଇଛି। ଓକେ, ବୁଝିଗଲେ ସମସ୍ତେ? ତ ଆମେ ସେଣ୍ଟେନ୍ସ ପଢିପାରିବା, the mother as well as her children। Her children ଆପଣ ଲଗେଇବେ ୱାଜ୍। କ'ଣ କହିଲେ? ୱାଜ୍ ଆପଣ ଲଗେଇକି ଯାଇପାରିବେ। ବୁଝିଗଲେ ସମସ୍ତେ? 2 ନମ୍ବର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ହେଲା। କନସେପ୍ଟ I think ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ନେକ୍ସଟ ଯିବା 3 ନମ୍ବରକୁ ଯିବା। ଓକେ, 3 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଫାର୍ଷ୍ଟ କଥା କନସେପ୍ଟ ମୁଁ ଆପଣଙ୍କୁ କହିଦେଉଛି। ସବୁବେଳେ ଗୋଟେ ଜିନିଷ ମନେ ରଖିଥିବେ, ଏକ୍ଜାମରେ ବହୁତ ଥର ପିକ୍ କରାଯାଏ ମୋଡାଲ ଭର୍ବ। କ'ଣ କହିଲି? Modal verb. Modal ପରେ ମୁଁ ରିପିଟେଡଲି ସମସ୍ତଙ୍କୁ ପଢ଼ାଏ ଯେ ମୋଡାଲ ଭର୍ବ ପରେ ଭର୍ବର ଫାର୍ଷ୍ଟ ଫର୍ମ ଲଗେଇଦେବ, ବାକି ସବଜେକ୍ଟ କ'ଣ, ବାକି ଆଉ କ'ଣ ଗିଭେନ୍ ଅଛି ତା ପ୍ରତି ବେଶୀ ଫୋକସ୍ କରିବେନି। ମୋଡାଲ ଭର୍ବ ଦେଇଛି, ତାପରେ ଆପଣ ଭର୍ବର ଫାର୍ଷ୍ଟ ଫର୍ମ ବସେଇବା କଥା ବସେଇବେ ବା ସେଇଟା ଥିଙ୍କ କରନ୍ତୁ, କାମ ଆପଣଙ୍କର ବନିଯିବ। ଦେଖନ୍ତୁ, ଯେମିତି ଦେଖନ୍ତୁ ଆଇଦର you, okay, either your ସାଙ୍ଗେ ସାଙ୍ଗେ କନସେପ୍ଟ ଆପଣଙ୍କ ମାଇଣ୍ଡରେ ପଳେଇ ଆସିବ। ତାପରେ ଆଉ ଗୋଟେ କଥା ଭାବିବେ, ସାର୍ ଏଠି ଆଇ ଅଛି, ଠିକ୍ ଅଛି, I according ଆପଣଙ୍କର ଭର୍ବ ବସିବ। ତ ଆମେ ଡେଫିନେଟଲି I according ଆପଣ ଭର୍ବ ବସେଇ ପାରିବେ। ବଟ୍ ମନେ ରଖିବେ ସୁଡ୍, କ'ଣ କହିଲେ? ସୁଡ୍ ଅଛି। ସୁଡ୍ ମାନେ କ'ଣ? ମୋଡାଲ। କ'ଣ କହିଲେ? ସୁଡ୍ ମାନେ ମୋଡାଲ। ଯେମିତି will, ସାଲ୍, can, could ଏସବୁ ଆପଣଙ୍କର ମୋଡାଲ। ମୋଡାଲ ପରେ ଆଖି ବନ୍ଦ କରିକି ଭର୍ବ ଫାର୍ଷ୍ଟ ଫର୍ମ ଲଗେଇଦେବେ, ସେ ସବଜେକ୍ଟ ସିଙ୍ଗୁଲାର ଥାଉ କି ପ୍ଲୁରାଲ ଥାଉ, ଆମର କିଛି ମତଲବ ନାହିଁ। ବୁଝିଗଲେ ସମସ୍ତେ ନା? ଓକେ, we will ପରେ ବି ଆପଣଙ୍କର ଗୋ ଲାଗେ। We will ପରେ କେବେ ଆପଣଙ୍କର ଗୋଜ୍ ଫୋଜ୍ କିଛି ଲଗେଇବା ଦରକାର ନାହିଁ। ତ ସୁଡ୍ ପରେ ଆପଣ କ'ଣ ଲଗେଇଦେବେ? ଅପସନ୍ ବି କୁ ମାରିକି ପଳେଇବେ। ଟେକ୍ସ ତ ହବନି, ଟେକ୍ସଟ ଆପଣ ସିଙ୍ଗୁଲାରକୁ ବୁଝେ। ଟେକିଂ ହବନି, ଟୁକ୍ ବି ଆପଣଙ୍କର ପାଷ୍ଟ ବସି ପାରିବ ନାହିଁ। ମୋଡାଲ ଭର୍ବ ପରେ ସବୁବେଳେ ଆପଣଙ୍କ ଭର୍ବ ଫାର୍ଷ୍ଟ ଫର୍ମ ବସିବେ। I think ଏଇଟା ସମସ୍ତଙ୍କର ମାଇଣ୍ଡରେ ଥିଲା ଆଉ ଲଗେଇକି ତ ପଳେଇଥିବେ। 3 ନମ୍ବର ସରିଲା, 4 ନମ୍ବର କ୍ୱେଶ୍ଚନକୁ ଡିଲ୍ କରିବା। 4 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, a number of people, ଦୁଇଟା କନସେପ୍ଟ ଆପଣଙ୍କୁ ସବୁବେଳେ ରିପିଟେଡଲି ମୁଁ କୁହେ। ଏ ନମ୍ବର ଅଫ୍ ଆଉ ଦ ନମ୍ବର ଅଫ୍ ଯେତେବେଳେ ଆପଣଙ୍କ ଆସିଯିବ, ମନେ ରଖିବେ ଏ ନମ୍ବର ପାଖରେ ସବୁବେଳେ ଆପଣଙ୍କ ଯୋଉ ଭର୍ବ ବସେ ସବୁବେଳେ ପ୍ଲୁରାଲ ବସେ। କ'ଣ କହିଲି? ଏ ନମ୍ବର ପାଖରେ ଯୋଉ ନାଉନ୍ ବସିବ ତ ପ୍ଲୁରାଲ ଅଛି, ବଟ୍ ଯୋଉ ଆପଣଙ୍କର ଭର୍ବ ବସିବ, କ'ଣ କହିଲି? ଯୋଉ ଆପଣଙ୍କ ଭର୍ବ ବସିବ ସେ ପ୍ଲୁରାଲ ବସିବା ପାଇଁ ପଡ଼ିବ। ସେମିତି ଆପଣଙ୍କ ଦ ନମ୍ବରରେ କ'ଣ ବସେ? ମନେ ରଖିବେ ଯୋଉ ଦ ନମ୍ବର ଥାଏ, ଓକେ, ଦ ନମ୍ବରରେ ମନେ ରଖିବେ ଆପଣଙ୍କ କ'ଣ ବସେ? ସିଙ୍ଗୁଲାର ଭର୍ବ ବସେ। କ'ଣ କହିଲି? ସିଙ୍ଗୁଲାର ଭର୍ବ ବସେ। I think concept ସମସ୍ତଙ୍କ ମାଇଣ୍ଡରେ ସେଟ୍ ହେଇଗଲା। କ'ଣ? ଏ ନମ୍ବର ଥିଲେ ପ୍ଲୁରାଲ ଭର୍ବ ବସେଇବେ, ତ ବସେଇ ଦେଇକି ପଳେଇବା। ଅପସନ୍ ଏ ହବନି, ଆଉ ଗୋଟେ କୋଉଟା କୋଉଟା ହେଇପାରିବନି, ବି ହେଇପାରିବ, ସି ହବନି, ଡି ହବନି। ଦ ନମ୍ବର ଅଫ୍ ପିପୁଲ କମ୍ ଅଛି ନା, ତ ଡେଫିନେଟ୍ ଆମେ ଲଗେଇ ପାରିବା, ହାଭ୍ ଲଗେଇ ପାରିବା। ବୁଝିଗଲେ ସମସ୍ତେ? ଆପଣଙ୍କ କୋଉଟା ରାଇଟ୍ ଆନ୍ସର ରହିବ? ଆପଣଙ୍କର ଅପସନ୍ କୋଉଟା? ଆପଣ ବି ହେବ। ୱେୟାର ଲଗେଇବା କିଛି ଦରକାର ନାହିଁ, ପ୍ୟାସିଭର କୌଣସି ମତଲବ ଏଠି ନାହିଁ। ସମସ୍ତେ ବୁଝିଗଲେ? ଆପଣ 4 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ 5 ନମ୍ବରକୁ ଯିବା। 5 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼େ। ଦେଖନ୍ତୁ, in the United States of America. First କଥା ସେ କହୁଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। ମନେ ରଖିବେ, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାକୁ ଆକୁ ପ୍ଲୁରାଲ ଲଗେଇଦେବେନି, ସେ ସିଙ୍ଗୁଲାର ଭଳିଆ କାମ କରେ। Okay, of America two dozen people. First କଥା କାହା କଥା କହୁଛି? 2 ଡଜନ ପିପୁଲ କଥା କହୁଛି, ଜଣଙ୍କ କଥା ସେ କହୁନି। ଟୁ ଡଜନ ଆସିଲା, ଟୁ ଡଜନ ପାଖରେ ପ୍ଲୁରାଲ ଲଗେଇବେ, ସିଙ୍ଗୁଲାର ଲଗେଇଦେବେନି। କ'ଣ କହିଲି? ଟୁ ଡଜନ ପାଖରେ କ'ଣ ଲଗେଇବେ? ପ୍ଲୁରାଲ ଲଗେଇବେ, ସିଙ୍ଗୁଲାର ଲଗେଇବେ ନାହିଁ। ଓକେ, ତ ହାଜ୍ ଆପଣଙ୍କର କଟିଗଲା, ହାଜ୍ ଆପଣଙ୍କର କଟିଗଲା। ଏବେ ଦୁଇଟା ଅପସନ ଆସିଲା, have been killed, are being killed. Are being killed ହୁଏନି, ଆପଣ କ'ଣ ହୁଏ? Have been killed ହୁଏ। ପ୍ୟାସିଭରେ ଆପଣଙ୍କର have been killed ଲଗେଇବା ପାଇଁ ପଡ଼େ। ବୁଝିଗଲେ ସମସ୍ତେ ନା? 5 ନମ୍ବର ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଏ ରହିବ। ଯେଉଁମାନେ ଅପସନ୍ ଏ କୁ ପିକ୍ କରିଥିଲେ ବହୁତ ବଢ଼ିଆ କଥା, ଇଜି ଥିଲା ନା? ନେକ୍ସଟ ଭାବେ 6 ନମ୍ବରକୁ ଯିବା। 6 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଫାର୍ଷ୍ଟ କଥା କନସେପ୍ଟ, ନାଇଦର ପାଖରେ ସିଙ୍ଗୁଲାର ବସେ କି ପ୍ଲୁରାଲ ବସେ? I think ସମସ୍ତେ ଏପର୍ଯ୍ୟନ୍ତ କନସେପ୍ଟ ତ ଶିଖି ଯାଇଥିବେ। ନାଇଦର, ଆଇଦର ଏସବୁ ନର୍ମାଲ ଆପଣଙ୍କ ସିଙ୍ଗୁଲାର ଭର୍ବକୁ ନିଅନ୍ତି। ତ ଲଗେଇବା I have two pen. ମୋ ପାଖରେ ଦୁଇଟା ପେନ୍ ଅଛି, ଦୁଇଟାକ ଭିତରୁ କେହି ବି ନୁହଁ, ଭଲ ଚାଲନ୍ତୁ ନା, ଭଲ ଚାଲୁନି, ସେଭଳିଆ ସେ କଥା କହୁଛି। ଓକେ, ନାଇଦର ଆପଣଙ୍କର ଲଗେଇବେ, ରାଇଟ୍ସ ଲଗେଇବେ। ରାଇଟ୍ ଆପଣଙ୍କ ପ୍ଲୁରାଲକୁ ଇଣ୍ଡିକେଟ୍ ଦିଏ। Is written ପ୍ୟାସିଭର କୌଣସି ମତଲବ ନାହିଁ। ହାଜ୍ ରିଟେନ୍ ପରଫେକ୍ଟର ବି କୌଣସି ମତଲବ ନାହିଁ। ଆପଣ ନର୍ମାଲ ଆପଣ ଲଗେଇ ପାରିବେ ରାଇଟ୍ରେ, ଭର୍ବରେ ଏସ୍ କିମ୍ବା ଇସ୍ ଲଗେଇକି ରାଇଟ୍ସ ଆପଣ କରିପାରିବେ। ବୁଝିଗଲେ ନା? ଆପଣ କ'ଣ ଲାଗିବ? ନାଇଦର ଇଏ ସିଙ୍ଗୁଲାର, ଇଏ ସିଙ୍ଗୁଲାର ଭର୍ବ ବସେଇବା। ସିଙ୍ଗୁଲାର ଭର୍ବ ଆପଣ କୋଉଟା ଅପସନ୍ ବି ରେ ଅଛି ନା, ଆଉ ତ କୋଉଥିରେ ନାହିଁ ନା। ଆଶା କରୁଛି ଏତିକି ତ ସମସ୍ତେ ବୁଝିଯାଇଥିବେ। ଓକେ, ନେକ୍ସଟ ଯିବା ଆପଣଙ୍କର 6 ନମ୍ବର କ୍ୱେଶ୍ଚନ ସରିଲା। ମନେ ରଖିବେ, ଯେତେବେଳେ ଆପଣ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ ବି ଡିଲ୍ କରୁଛନ୍ତି, ତା ସହିତ ଟେନ୍ସର କ୍ୱେଶ୍ଚନ ମାନେ ଟେନ୍ସର କନସେପ୍ଟ ବି ବହୁତ ଇମ୍ପୋର୍ଟାଣ୍ଟ, ତା ଆକର୍ଡିଂ ଆପଣଙ୍କର ଭର୍ବ ବି ବସେ। ଓକେ, ନେକ୍ସଟ ଯିବା 6 ନମ୍ବର ପରେ 7 ନମ୍ବରକୁ ଯିବା। ଦେଖିବେ 7 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମେନି, ମତେ ଟିକେ କହିଲେ ମେନି ଏ ଗୋଟେ ଥାଏ ଆଉ ଗୋଟେ ମେନି ଥାଏ। କ'ଣ କହିଲି ଆପଣଙ୍କର କ'ଣ ମେନି ଗୋଟେ ଏ ଥାଏ ଆଉ ଗୋଟେ ମନେ ରଖିବେ ମେନି। ଓକେ, ମେନି ପାଖରେ ସବୁବେଳେ ମନେ ରଖିବେ ପ୍ଲୁରାଲ ଆପଣଙ୍କର ନାଉନ୍ ବସିବ, ପ୍ଲୁରାଲ ଭର୍ବ ବସିବେ। ମେନି ବଏଜ୍, ମେନି ବୟ କେବେ ଲାଗିବନି, ମେନି ଆପଣଙ୍କର ବଏଜ୍ ଲାଗେ। ସେମିତି ଆର many of the employees, employees ତ ପ୍ଲୁରାଲ ଅଛନ୍ତି, ତ ମନେ ରଖିବେ ମେନିଟା ସବୁବେଳେ ପ୍ଲୁରାଲର ଇଣ୍ଡିକେସନ ଦିଏ। କ'ଣ କହିଲି? ପ୍ଲୁରାଲର ଇଣ୍ଡିକେସନ ଦିଏ। ଯଦି ଆପଣଙ୍କର ମେନି ଯୋଉ ଅଛି ସରି ପ୍ଲୁରାଲର ଇଣ୍ଡିକେସନ ଦଉଛି, ତ ପ୍ଲୁରାଲ ଭର୍ବ ଟିକେ ବସେଇଦେବା। ପ୍ଲୁରାଲ ଭର୍ବ ଆପଣ କୋଉଟା ଅଛି? ଅପସନ ଏ ହବନି, ଅପସନ ସି ହବନି, ଅପସନ ଡି ବି ହବନି। ଆପଣ ରାଇଟ୍ ଆନ୍ସର କୋଉଟା ହବ? 7 ନମ୍ବର ଅପସନ ଆପଣ କୋଉଟା? ବି ରାଇଟ୍ ଆନ୍ସର ହବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ତ ନେକ୍ସଟ 8 ନମ୍ବର କ୍ୱେଶ୍ଚନକୁ ଦେଖିଲି। 8 ନମ୍ବର କ୍ୱେଶ୍ଚନ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ ଗୁଡ଼ା ଦେଖନ୍ତୁ। I ହୁ ପୁଣି ଆପଣଙ୍କର ଆସିଲା। 1 ନମ୍ବର କ୍ୱେଶ୍ଚନ ଆମେ ରିଲେଟିଭ ପ୍ରୋନାଉନ କନସେପ୍ଟ ମୁଁ ଷ୍ଟାର୍ଟ କରିଥିଲି, ଏଠି ବି ଆପଣଙ୍କ ରିଲେଟିଭ ପ୍ରୋନାଉନର କନସେପ୍ଟ ଆସିଗଲା। ସାଙ୍ଗେ ସାଙ୍ଗେ ଆଖି ବନ୍ଦ କରିକି ଲଗେଇଦେବା। କ'ଣ ଲଗେଇବା? ହୁ ଅଛି, ହୁ ଡିପେଣ୍ଡ କରିବ ସବଜେକ୍ଟ କାହା ଉପରେ? ଏଇ ଆଇ ଉପରେ। ଆଇ ପାଇଁ କ'ଣ ଲାଗେ? ଆଇ ପାଇଁ ଆର୍ ଲଗେଇଦେବା କି ନା? ଆଇ ପାଇଁ ଇଜ୍ ଲଗେଇଦେବା କି? ଜମା ବି ନୁହଁ। ଆଇ ପାଇଁ ଥୋଡ଼ି ନା ଆମ୍ ଲାଗେ, ଲାଗିପାରିବ, ଆର୍ ଲାଗିପାରିବନି, ଓକେ, is ଲାଗିପାରିବନି। ଆଇ ପାଇଁ କ'ଣ ଲାଗିବ? ଆମ୍ ହିଁ ଲାଗିବ। ଆଶା କରୁଛି ସମସ୍ତେ ପଢି ଯାଇଥିବେ। ମନେ ରଖିବେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ସାଙ୍ଗେ ସାଙ୍ଗେ ପଢୁ ପଢୁ ଧରା ପଡ଼ିଯାଏ ଆପଣଙ୍କ ଭର୍ବ କ'ଣ ବସିବ, ବୁଝିଗଲେ ନା? ତ ଆମେ ଲଗେଇ ପାରିବା I who am your friend as well wisher should have been informed about your decision. ତ ଆପଣ ଲଗେଇ ପାରିବା ରିଲେଟିଭ ପ୍ରୋନାଉନ। ଆପଣ ଲାଗିଗଲା କ'ଣ? ଆଇ ପାଇଁ କ'ଣ ଲାଗିଗଲା? ତ ଡେଫିନେଟଲି ଆମ୍ ଲଗେଇବେ, ଆଉ କିଛି ଆଉ ଲଗେଇଦେବେ ନାହିଁ। ବୁଝିଗଲେ ସମସ୍ତେ? ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ରହିବ ରିଲେଟିଭ ପ୍ରୋନାଉନର କନସେପ୍ଟ ଅନୁସାରେ। ଓକେ, ନେକ୍ସଟ ଯିବା 9 ନମ୍ବର କ୍ୱେଶ୍ଚନ ଅଛି। 9 ନମ୍ବର କ୍ୱେଶ୍ଚନ ସାଙ୍ଗେ ସାଙ୍ଗେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, because A concept ଆପଣ ଅଲରେଡି ବି ପଢିଛନ୍ତି। କ'ଣ କହିଲି? Along with. Okay, along with according ଆପଣ କୋଉ ଭର୍ବ ବସିବ ସମସ୍ତେ ପଢିଥିବେ। ଇଏ ଆପଣଙ୍କ ସବଜେକ୍ଟ 1 ହେଇଗଲା। କ'ଣ କହିଲି? ସବଜେକ୍ଟ 1 ହେଇଗଲା, ଇଏ ଆପଣଙ୍କର ସବଜେକ୍ଟ 2 ହେଇଗଲା। ପ୍ରାୟ ପିଲା କ'ଣ କରିବେ? His friends ଦେଖିଲେ ସାଙ୍ଗେ ସାଙ୍ଗେ ପ୍ଲୁରାଲ ଆପଣଙ୍କର କୋଉଟା ଅପସନ୍ ଏ ନହେଲେ ସି ନହେଲେ ଡି କୁ ଲଗେଇ ଦେଇକି ପଳେଇଥିବେ। ଏମିତି ଭୁଲ ଜମା ବି କରିବେନି, because along with ଗୋଟେ ୱାର୍ଡ ଅଛି ଯେ ଆପଣ ଗୋଟେ କଞ୍ଜକ୍ସନ ଭଳିଆ କାମ କରୁଛି, ଯୋଉଟା କି କ'ଣ ସବଜେକ୍ଟ 1। କ'ଣ କହିଲି? ସବଜେକ୍ଟ 1 ଆକର୍ଡିଂ ଭର୍ବ ବସିବ। କ'ଣ କହିଲି? ସବଜେକ୍ଟ 1 ଆକର୍ଡିଂ ଭର୍ବ ବସିବ। ଯେହେତୁ ଆପଣଙ୍କର ଦ ମ୍ୟାନଟା କ'ଣ ସିଙ୍ଗୁଲାର ଅଛି, ତ ସିଙ୍ଗୁଲାର ଭର୍ବ ବସେଇବେ। ଅପସନ୍ ଗୋଟେ ହିଁ ସିଙ୍ଗୁଲାର ଅଛି, କୋଉଟା ଆପଣଙ୍କ ଅପସନ୍ ବି ଅଛି। ଆଶା କରୁଛି ସମସ୍ତେ ଏଇଟା ପିକ୍ କରିଦେଇଥିବେ। ଏଇଟା ବି ଗୋଟେ ଇଜି ଆଉ ବେସିକ୍ର କ୍ୱେଶ୍ଚନ ଥିଲା। ଓକେ, 9 ନମ୍ବର ଅପସନ୍ ବି ରହିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ଆପଣ ସେଣ୍ଟେନ୍ସ ପୁରା ପଢ଼ିପାରିବେ, ବଟ୍ ମୁଁ ଆପଣଙ୍କ ଆନ୍ସର ବୁଝେଇଦେଲି କ'ଣ, ସେତିକି ଆପଣଙ୍କ ପାଇଁ ଏନଫ୍। ଓକେ, 9 ନମ୍ବର ପରେ ନେକ୍ସଟ ଯିବା 10 ନମ୍ବର କ୍ୱେଶ୍ଚନ ଯିବା। 10 ନମ୍ବର କ୍ୱେଶ୍ଚନ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପ୍ରାୟ ପିଲା ତ ପ୍ଲୁରାଲ ଲଗେଇକି ହିଁ ପଳେଇଛନ୍ତି। ଫାର୍ଷ୍ଟ ଦେଖିଲେ ଆଇସ୍ ଦେଖିଲେ, ଆଇସ୍ ପରେ ସାଙ୍ଗେ ସାଙ୍ଗେ କ'ଣ ପ୍ଲୁରାଲ ଲଗେଇ ପଳେଇଥିବେ, କାରଣ ଆଇସ୍ଟା ଆପଣ ପ୍ଲୁରାଲ, ଅପସନ୍ ଏ ନହେଲେ ଅପସନ୍ ସି ସହିତ ପଳେଇଥିବେ। ଟୋଟାଲ ଆପଣଙ୍କ ରଙ୍ଗ କନସେପ୍ଟ। ଫାର୍ଷ୍ଟ ବୁଝିବା ପାଇଁ ପଡ଼ିବ କ୍ୱେଶ୍ଚନ୍ସ କ'ଣ କହିଛି। ଦେଖନ୍ତୁ, ସେ କହିଛି the colour of her eyes, ତାମାନେ ଏଠି ଯୋଉ ସବଜେକ୍ଟ ଅଛି ହର୍ ଆଇଜ୍ ନୁହଁ, ଆପଣଙ୍କ ଦ କଲର ସବଜେକ୍ଟ। କ'ଣ କହିଲି? କୋଉଟା ବ୍ଲୁ? ଆପଣଙ୍କ ଯୋଉ କଲର ହଉଛି ଆପଣଙ୍କ କ'ଣ ବ୍ଲୁ। ତ ଡେଫିନେଟ୍ ଆମେ ଯାଇପାରିବା କ'ଣ ପ୍ରିପୋଜିସନ ଅଫ୍ ଅଛି, ଅଫ୍ ପୂର୍ବରୁ ଯିଏ ଥିବ ଆପଣ କ'ଣ ବନିଯିବ? ସେ ସବଜେକ୍ଟ ବନିଯିବ। କ'ଣ କହିଲି? ଅଫ୍ ପୂର୍ବରୁ ଯିଏ ଥିବ ସେ ଆପଣଙ୍କ ସବଜେକ୍ଟ ବନିଯିବ। କେମିତି ହୁଏ ମୁଁ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ଆପଣ ପଢିଥିବେ ୱାନ୍ ଅଫ୍ my friends. କ'ଣ କହିଲି? ୱାନ୍ ଅଫ୍ my friends. ତ ୱାନ୍ ଆକର୍ଡିଂ ଆପଣ କ'ଣ ଭର୍ବ ବସେ ନା, ଥୋଡ଼ି ନା ଫ୍ରେଣ୍ଡସ୍ ଆକର୍ଡିଂ ବସିବ, ଜମା ବି ନୁହଁ। ତାମାନେ ୱାନ୍ ହେଉଛି ଆପଣଙ୍କ ସବଜେକ୍ଟ, ପ୍ରିପୋଜିସନ ଅଫ୍ ପୂର୍ବରୁ ଯିଏ ଥାଏ ସିଏ ଆପଣଙ୍କ ସବଜେକ୍ଟ ବନିଯାଏ। ତ ଆପଣ କହିପାରିବେ ଦ କଲର ସିଙ୍ଗୁଲାର, ସିଙ୍ଗୁଲାର ପାଇଁ ଆପଣଙ୍କର ପିକ୍ କରିପାରିବେ ଅପସନ୍ ଏ ସହିତ ଯାଇପାରିବେ, ଏଠି ହାଜ୍ କିଛି ଲଗେଇବା ଦରକାର ନାହିଁ। ବୁଝିଗଲେ ସମସ୍ତେ? 10 ନମ୍ବର ଅପସନ୍ ଆପଣଙ୍କୁ କୋଉଟା ବି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 11 ନମ୍ବର ଯାଅ। 11 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏବେ ହିଁ ମୁଁ ସେଇ କନସେପ୍ଟ କହିଥିଲି, ତାକୁ ବି ଟିକେ ପୁଟ୍ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଦ ପପୁଲେସନ ଅଫ୍ ଆପଣଙ୍କର ଶ୍ରୀଲଙ୍କା, ଏ ଯୋଉ ନାଉନ୍ ଅଛି ପପୁଲେସନ, ଇଏ ମନେ ରଖିବେ ସିଙ୍ଗୁଲାର। କ'ଣ କହିଲି? ଇଏ ସିଙ୍ଗୁଲାର, ଇଏ ପ୍ଲୁରାଲ ନୁହଁ। ତ ଆମେ କହିପାରିବା ଦ ପପୁଲେସନ ଅଫ୍ ଶ୍ରୀଲଙ୍କା, ତ ଅଫ୍ ପୂର୍ବରୁ ଯିଏ ଥିଏ ସେ ଆପଣଙ୍କ ସବଜେକ୍ଟ ବନିଯିବ। ତ ପପୁଲେସନ ସିଙ୍ଗୁଲାର, ସିଙ୍ଗୁଲାର ଭର୍ବ ଟିକେ ବସେଇକି ପଳେଇବା। ସିଙ୍ଗୁଲାର ଭର୍ବ ଆପଣ କୋଉଟା ଅଛି? ଆର୍ ତ ହବନି, ୱାଜ ଲେସ୍ ଦ୍ୟାନ୍, ଓକେ ନାଇଁ ଇଜ୍ ଲଗେଇବା, ଆପଣ ପ୍ରେଜେଣ୍ଟରେ ନେଇକି ଯିବେ, ଇଏ କୌଣସି ପାଷ୍ଟର ସେଣ୍ଟେନ୍ସ ନୁହଁ। ଓକେ, ଅପସନ ଡି କ୍ୟୁବ୍ କଟିଗଲା, ଅପସନ ଆପଣ ସି କଟିଯିବ, ସିଟା ପ୍ଲୁରାଲ ଆପଣ ଶୋ କରୁଛି, କାଟିଦେବା। ଅପସନ ଆପଣ କୋଉଟା ବି ସହିତ ଯାଇପାରିବେ। ଇଜି ଇଜି କ୍ୱେଶ୍ଚନ ଅଛି। I think ଆପଣ ଯଦି କନସେପ୍ଟ ପୁରା କ୍ଲିୟର ଅଛି, ସବୁ ତ କ୍ୱେଶ୍ଚନ ଆପଣ ଆରାମସେ ଡିଲ୍ କରିପାରିବେ। 11 ନମ୍ବର ଅପସନ ବି ରହିଲା। ନେକ୍ସଟ ଏବେ 12 ନମ୍ବରକୁ ଯିଏ ଦେଖିକି 12 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦ ପୁଅର ଅଛି ୟାର, ପ୍ରାୟ ପିଲା ଭିତରେ କନଫ୍ୟୁଜନ ସାର୍, ଯୋଉ ପୁଅର ଅଛି ଇଏ ସିଙ୍ଗୁଲାର ନା ପ୍ଲୁରାଲ? ଫାର୍ଷ୍ଟ କଥା ମୁଁ କହୁଛି ଦେଖନ୍ତୁ, ଦ ଯେତେବେଳେ ଆପଣ ଲାଗିଯାଉଛି କ'ଣ କହିଲେ ଆପଣ ଦ ଲାଗୁଛି କ'ଣ ଦ ଲାଗିଗଲା ମାନେ କ'ଣ ପୁଅର ମେନ୍, କ'ଣ କହିଲେ ଆପଣଙ୍କର ପୁଅର ଆପଣଙ୍କର ମେନ୍କୁ ବୁଝେଇଲା, ମାନେ ସବୁ ଏଣ୍ଟାୟାର ଆପଣଙ୍କର ମେନ୍ ମାନଙ୍କୁ ବୁଝେଇଦେଲା। ଯଦି ଆପଣ ଆର୍ଟିକଲ କ'ଣ ବସାଉଛନ୍ତି ଦ କୁ ବସେଇ ଦଉଛନ୍ତି, ତ ଡେଫିନେଟ ଆମେ ଲଗେଇ ପାରିବା କ'ଣ ଦ ପୁଅର ସଫର ଲଗେଇବେ, ସଫର୍ସ ଲଗେଇବେନି, ସିଙ୍ଗୁଲାର ଲାଗିବନି, ପ୍ଲୁରାଲ ଲାଗିବ। ଦ ପୁଅରଟା ଆପଣଙ୍କର ପ୍ଲୁରାଲ ଭଳିଆ କାମ କରେ, ତା ମିନିଂ ହଉଛି କ'ଣ ପୁଅର ଲୋକମାନେ, କ'ଣ କହିଲେ ଗରିବ ଆପଣଙ୍କ ଲୋକମାନେ। ବୁଝିଗଲେ ସମସ୍ତେ? ଇଏ ପ୍ଲୁରାଲକୁ ବୁଝାଏ, ଇଏ ଜମା ବି ସିଙ୍ଗୁଲାରକୁ ବୁଝାଏନି। ତ ପ୍ଲୁରାଲ କ'ଣ ଲାଗିବ? ସଫର ହିଁ ଲାଗିବ। ଆମେ ସଫର୍ସ ତ ଲଗେଇ ପାରିବାନି, ସଫର୍ସ କୋଉଠି ସିଙ୍ଗୁଲାରରେ ହିଁ ଲାଗେ। ଓକେ, 12 ନମ୍ବର ଅପସନ୍ ଆପଣଙ୍କ କୋଉଟା? ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 13 ନମ୍ବରକୁ ଡିଲ୍ କରିବା। 13 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। These apples, ମତେ ଟିକେ କହିଲେ, ଏ ଯୋଉ ଆପେଲ୍ସ ଅଛି, ଏ ସମସ୍ତେ ଜାଣିପାରୁଥିବେ ଏ ଯୋଉ ନାଉନଟା ଅଛି ଇଏ ପ୍ଲୁରାଲ ଅଛି ନା ନାହିଁ? ଯଦି ଏ ନାଉନ ପ୍ଲୁରାଲ ଅଛି ତ ପ୍ଲୁରାଲ ଭର୍ବ ବସେଇବା। ତ ପ୍ଲୁରାଲ ଭର୍ବ ଆପଣଙ୍କ କଷ୍ଟ ନୁହଁ। ଆପଣ ଜାଣିଛନ୍ତି ଭର୍ବରେ କ'ଣ କହିଲି, ଭର୍ବରେ ଯେତେବେଳେ ଆମେ ଏସ୍ କିମ୍ବା ଇଏସ୍ ବସେଇ ଦେବୁ, ସେଇଟା ଆପଣଙ୍କ କ'ଣ ବନିଯାଏ? ସିଙ୍ଗୁଲାର ବନିଯାଏ। କ'ଣ କହିଲି? ଆପଣଙ୍କର ସିଙ୍ଗୁଲାର ବନିଯାଏ। ଯେତେବେଳେ ଆପଣଙ୍କ ନାଉନରେ, କ'ଣ କହିଲି, ନାଉନରେ ଏସ୍ କିମ୍ବା ଇଏସ୍ ବସେଇଦେବା ତ ନାଉନଟା ଆପଣଙ୍କର ପ୍ଲୁରାଲ ବନିଯାଏ। ଯେମିତିକି ବୟଟା ଗୋଟେ ନାଉନ, ବୟରେ ଯେତେବେଳେ ଆମେ ଏସ୍ କିମ୍ବା ଇଏସ୍ ବସେଇଦେବା ସେଇଟା ପ୍ଲୁରାଲ ବନିଯିବ ନା? ସେମିତି ଆପେଲ, ଆପେଲ ଗୋଟେ ନାଉନ, ନାଉନ ଯେତେବେଳେ ଆପଣ ଏସ୍ କିମ୍ବା ଇଏସ୍ ବସେଇଦେବେ ସେଇଟା ତ ପ୍ଲୁରାଲ ବନିଯିବ। ପ୍ଲୁରାଲ ପାଇଁ ଆପଣ କଷ୍ଟ ଲଗେଇବେ, କଷ୍ଟ ଲଗେଇବା କିଛି ମାନେ ଏସ୍ ଲଗେଇବା କିଛି ଦରକାର ନାହିଁ। I think ସମସ୍ତେ ବୁଝିଗଲେ। ଇଏ ଆପଣଙ୍କର ସିଙ୍ଗୁଲାର ହବନି, ସିଙ୍ଗୁଲାର ହବନି, ଏ ଦୁଇଟାକୁ ବି ମୁଁ କାଟି ଦଉଛି। 13 ନମ୍ବର ଅପସନ୍ କୋଉଟା ଆପଣଙ୍କର ଏ ରାଇଟ୍ ଆନ୍ସର ହେଲା। ନେକ୍ସଟ ଏବେ 14 ନମ୍ବରକୁ ଯିବା। 14 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ଫାର୍ଷ୍ଟ କଥା, ପ୍ରାୟ ପିଲାଙ୍କ ମନରେ କନଫ୍ୟୁଜନ ଆସିଯାଇଥିବ, ସାର୍ ଏଠି ତ ମ୍ୟାନ୍ ଅଛି, ଓମେନ୍ ଅଛି, ଚାଇଲ୍ଡ ଅଛି, ସେଠି ଆମେ ପ୍ଲୁରାଲ ଲଗେଇକି ଯିବୁ, ଯୋଉଟାକି ଟୋଟାଲି ଭୁଲ କନସେପ୍ଟ। ମୁଁ ଆପଣଙ୍କୁ କାଲି ମାନେ ପ୍ରିଭିୟସ୍ କ୍ଲାସରେ କହିଥିଲି, ଯଦି ଆପଣ କୋଉ ୱାର୍ଡ ପାଇଲେ, ଇଚ୍ ୱାର୍ଡ ପାଇଲେ କି ଏଭ୍ରି ୱାର୍ଡ ପାଇଲେ, ତାପରେ ନାଉନ୍ ଯାହା ବି ବସୁ, ମନେ ରଖିବେ ଯଦି ଆପଣ ଇଚ୍ କିମ୍ବା ଏଭ୍ରି ୱାର୍ଡ ଷ୍ଟାର୍ଟିଂରୁ ପାଇଯାଇଛନ୍ତି ସେ ସିଙ୍ଗୁଲାରକୁ ଡିନୋଟ୍ କରିଦେବ। କ'ଣ କହିଲେ? ଆପଣଙ୍କର ସିଙ୍ଗୁଲାରକୁ ଡିନୋଟ୍ କରିଦେବ। ସିଙ୍ଗୁଲାର ଆପଣ କ'ଣ ହେଇପାରିବ ଦେଖନ୍ତୁ ୟାର, 14 ନମ୍ବରରେ କୋଉଟା କୋଉଟା possible? Every man, woman and child now, now ମାନେ ଏବେ ପ୍ରେଜେଣ୍ଟ କଥା କହୁଛି, ପ୍ରେଜେଣ୍ଟରେ ଆମେ ୱାଜ୍ ଲଗେଇ ପାରିବାନି, ୱେୟାର ତ ଆପଣଙ୍କ ପ୍ଲୁରାଲରେ ଲାଗିବ, ଲଗେଇବା କିଛି ଦରକାର ନାହିଁ। ଆର୍ ବି ଆପଣଙ୍କର ପ୍ଲୁରାଲରେ ଲାଗିବ, ତାକୁ ବି ଉଡ଼େଇ ଦେବା। ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ଆଶା କରୁଛି ପିକ୍ କରିଦେବେ। Each hour of human rights easy ଥିଲା, ସମସ୍ତେ ଧରି ଦେଇଥିବେ, କାରଣ ଇଚ୍ ଆଉ ଏଭ୍ରି ୱାର୍ଡ ପାଇଁ ଆମେ ସିଙ୍ଗୁଲାର ଆପଣ ୟୁଜ୍ କରୁ। ଓକେ, 14 ନମ୍ବର ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 15 ନମ୍ବରକୁ ଯିବା। 15 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏବେ ହିଁ ଆପଣଙ୍କୁ କହୁଥିଲି ଦ ୟୁନାଇଟେଡ୍ ଷ୍ଟେଟ୍ସ, ଏ ଷ୍ଟେଟ୍ସ ଦେଖିକି ଭାବିଦେବେନି ଯେ ବହୁତ ଗୁଡ଼ିଏ ରାଜ୍ୟ କଥା କହୁଛନ୍ତି ନା, ଇଏ ୟୁନାଇଟେଡ୍ ଷ୍ଟେଟ୍ସ ପରେ ଇଏ କଣ୍ଟ୍ରି କଥା କହୁଛି, ତ ଡେଫିନେଟଲି ଆପଣ କ'ଣ ଇଏ ସିଙ୍ଗୁଲାର ନେଇକି ଯିବ। କ'ଣ କହିଲି? ଇଏ ଆପଣଙ୍କର ସିଙ୍ଗୁଲାର ନେଇକି ଯିବ। ଏଇଟା ସବୁଠୁ ଇଜି କ୍ୱେଶ୍ଚନ ଥିଲା। ଅପସନ୍ ସି ସହିତ ଆମେ ଆରାମସେ ଲଗେଇକି ଯାଇପାରିବା। The United States is one of the largest economy. ଇଏ ହେଉଛି ଗୋଟେ କ'ଣ ଆପଣ ନର୍ମାଲ ଲାର୍ଜେଷ୍ଟ ଇକୋନୋମି। ଓକେ, 15 number option C କୁ I think ସମସ୍ତେ ଡିଲ୍ କରିଦେଇଥିବେ। ନେକ୍ସଟ ଯିବା 16 ନମ୍ବର ଯିବା। 16 ନମ୍ବର ଆପଣଙ୍କ କନସେପ୍ଟ ମୁଁ କହିବି, ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଦ ଜୁରି, ଜୁରି ମାନେ ଜୁରି କହିପାରିବେ, ଜଜ୍ କହିପାରିବେ, ଯିଏ ବି ଆପଣ ଧର ଗୀତ ଗାଇବା ପାଇଁ ଯାଇଛନ୍ତି, କ'ଣ କହିଲେ ଆପଣ ଗୋଟେ ଷ୍ଟେଜକୁ ଗୀତ ଗାଇବା ପାଇଁ ଯାଇଛନ୍ତି, ତ ସେଠି ଡେଫିନେଟଲି ଆପଣ ସେଠି ବହୁତ ଗୁଣେ ଜଜ୍ ଥିବେ ନା, 10-12 ଜଣ ଥିବେ। ଯଦି ସମସ୍ତଙ୍କର ଡିସିସନ୍ ହେଲା ଯେ ଆପଣଙ୍କୁ ସେମାନେ ସିଲେକ୍ଟ କରିଦେବେ, କ'ଣ କହିଲି ସମସ୍ତଙ୍କର ଡିସିସନ୍ ପଜିଟିଭ୍ ଆସିଲା, ଆପଣଙ୍କୁ ସେମାନେ ସିଲେକ୍ଟ କରିଦେବେ, ସେ ଜାଗାରେ ଆପଣ କ'ଣ ଲଗେଇବେ? ସିଙ୍ଗୁଲାର ଲଗେଇବେ। ଯୋଉ ଭର୍ବ ଲାଗିବ ସେ ସିଙ୍ଗୁଲାର ଲାଗିବ। କ'ଣ କହିଲି? ଯୋଉ ଭର୍ବ ଲାଗିବ ସେ ସିଙ୍ଗୁଲାର ଲାଗିବ। ଯଦି ସେ କହୁଛି ନା କୁ ଡିସାଇଡ୍ କରିବାନି, ନା ତାକୁ କାଢ଼ିଦେବା, ନା ତାକୁ ହୋଲ୍ଡ ରଖିବା, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ମତ ଆସିଲା, ତ ସେଠି କ'ଣ କରିଦେବେ? ପ୍ଲୁରାଲ ଲଗେଇବେ। କ'ଣ କହିଲି? ସେଠି ଆପଣ ପ୍ଲୁରାଲ ଲଗେଇବେ। ସରିଗଲା କନସେପ୍ଟ। ତ ଆମେ ପଢିବା ଦ ଜୁରି ଡିଭାଇଡ୍ ହେଇଯାଇଛି। କ'ଣ କହିଲି? ଜୁରି ମାନଙ୍କ ବିଷୟରେ ଡିସିସନ ଯୋଉଟା ଥିଲା ଆପଣଙ୍କ ଓପିନିଅନଟା ଡିଭାଇଡ୍ ହେଇଗଲା, ମାନେ ଅଲଗା ହେଇଗଲା। ଅଲଗା ହେଇଗଲା ମାନେ ଆମେ ପ୍ଲୁରାଲ ଲଗେଇବା। କ'ଣ କହିଲି? ଅଲଗା ହେଇଗଲା ମାନେ ଆମେ କ'ଣ ଲଗେଇବା? ପ୍ଲୁରାଲ ଲଗେଇବା, ସିଙ୍ଗୁଲାର ଲଗେଇ ପାରିବା ନାହିଁ। ତ ଅପସନ କୋଉଟା ପ୍ଲୁରାଲ ଅଛି? ହାଭିନ୍ ଅଛି। ଆଉ ଦୁଇଟାକ ଆପଣଙ୍କ କୋଉଟା ସିଙ୍ଗୁଲାର ଥିଲା। ଜମା ବି ଆର ହାଜ୍ ଡିଭାଇଡେଡ୍ ଲଗେଇବେନି, ଯେହେତୁ ସମସ୍ତଙ୍କର ମତାମତ ଅଲଗା ହେଇଯାଇଛି, ତ ଆମକୁ ପ୍ଲୁରାଲ ଲଗେଇବା ପାଇଁ ପଡ଼ିବ। ବୁଝିଗଲେ ନା? 16 number option B right answer ହେବ। ନେକ୍ସଟ ଏବେ 17 ନମ୍ବରକୁ ଯିବା। 17 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The President of United States, okay, accompanied by, first ହଉଛି ଏଇ ୱାର୍ଡ, କ'ଣ କହିଲେ? Accompanied by, okay, by his advisor dash, okay, ବାକି ଆପଣ ପଢ଼ିପାରିବେ। ଦେଖନ୍ତୁ ଫାର୍ଷ୍ଟ କଥା ଏଠି ଆପଣଙ୍କ ସବଜେକ୍ଟ କିଏ, ଇଏ ଆପଣ ଦେଖିପାରୁଥିବେ ଆକମ୍ପାନିସ୍ ବାଇ ଅଛି। ଓକେ, ତ ମନେ ରଖିବେ ଏ କ୍ୱେଶ୍ଚନ୍ସରେ ଆପଣଙ୍କ ଗୋଟେ ଟ୍ରିକ୍ ଅଛି। ଦେଖନ୍ତୁ ଦ ପ୍ରେସିଡେଣ୍ଟ, ଇଏ ଆପଣଙ୍କର ସବଜେକ୍ଟ ବନେଇଦେବା, ଓକେ ଠିକ୍ ଅଛି, ଚଳେଇଦେବା। ଅଫ୍ କାହାର ଆପଣଙ୍କର the United State accompanies by his advisor. ଏଇ ଆକମ୍ପାନିସ୍ ବାଇ ଯଦି ୱାର୍ଡ ବି ପାଇଲେ ଇଏ ସବୁବେଳେ ୟାର୍ଡ ଆସିବ, ଇଏ his adviser ଅନୁସାରେ ଜମା ବି ଭର୍ବ ବସିବ ନାହିଁ, ଇଏ ସବୁବେଳେ ସବଜେକ୍ଟ ୱାନ୍କୁ ନେଇକି ଯିବା। ମୁଁ ଆପଣଙ୍କୁ ଅଲରେଡି କହିଦେଇଥିଲି ଏସବୁ ୱାର୍ଡ ଆଜ୍ ୱେଲ୍ ଆଜ୍ ହେଇଗଲା, ଓକେ ଏଲଙ୍ଗ ୱିଥ୍ ହେଇଗଲା, ଇଏ ସମସ୍ତେ ସବଜେକ୍ଟ ୱାନ୍କୁ ଫଲୋ କରିକି ଚାଲନ୍ତି। ସବଜେକ୍ଟ ୱାନ୍ରେ ସିଙ୍ଗୁଲାର ଅଛି ନା, ସବଜେକ୍ଟ ୱାନ୍ ଥୋଡ଼ି ନା ପ୍ଲୁରାଲ ଅଛି, ସିଙ୍ଗୁଲାର ଅଛି, ତ ସିଙ୍ଗୁଲାର ଧରିକି ଯିବା। His adviser କୌଣସି ମତଲବ ନାହିଁ, ପ୍ରେସିଡେଣ୍ଟ ସହିତ ଆମର କାମ ଅଛି, ପ୍ରେସିଡେଣ୍ଟକୁ ପିକ୍ କରିକି ପଳେଇବା। ଆପଣ ପ୍ରେସିଡେଣ୍ଟ ତ ଜାଣିଥିବେ, ଦ ପ୍ରେସିଡେଣ୍ଟ କ'ଣ ସିଙ୍ଗୁଲାର, ତ ସିଙ୍ଗୁଲାର ଭର୍ବ ଲଗେଇବା। ସିଙ୍ଗୁଲାର ଆପଣଙ୍କର ୱେୟାର ହବନି, ହାଭ୍ ହବନି, ଆର୍ ହବନି, ଅପସନ୍ କୋଉଟା ସି ସହିତ ଆପଣ ଆରାମସେ ଯାଇପାରିବେ। ବୁଝିଗଲେ ନା? ଏସବୁ କ୍ୱେଶ୍ଚନ୍ସ ଆପଣଙ୍କୁ ଫସେଇ ଦିଏ। His adviser ଦେଖିଲେ his advisers ତ ମାନେ ବହୁତ ଜଣ ଅଛନ୍ତି ୟାର, ପ୍ଲୁରାଲ ଲଗେଇ ଟିକେ ପଳେଇବା, ସେମିତି ଜମା ନୁହଁ। ଆପଣଙ୍କୁ ଆକମ୍ପାନିସ୍ ବାଇ ଏ ଯୋଉ ୱାର୍ଡ ଅଛି ଆକୁ ବି ଟିକେ ଭାବିବା ପାଇଁ ପଡ଼ିବ। ବୁଝିଗଲେ ନା? 17 ନମ୍ବର ଅପସନ୍ କୋଉଟା ଆପଣଙ୍କ ସି ରାଇଟ୍ ଆନ୍ସର ହେଲା, ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ ଏବେ 8 ନମ୍ବରକୁ ଯିବା। 8 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଗୋଟେ ୱାର୍ଡ କହୁଛି, ମନେ ରଖିବେ ଗୋଟେ ଭର୍ବ ଅଛି, ଯୋଉ ଭର୍ବ ହେଉଛି ଡୁ ହେଇଗଲା, ଡିଡ୍ ହେଇଗଲା, ଆଉ ଗୋଟେ ମନେ ରଖିବେ ଡଜ୍ ହେଇଗଲା। ଏ ତିନିଟା ଉପରେ ସବୁବେଳେ ଭର୍ବ ଫାର୍ଷ୍ଟ ଫର୍ମ ଲାଗେ, କିଛି ବି ହେଇଯାଉ, ତାର ସବଜେକ୍ଟ ସିଙ୍ଗୁଲାର ଥାଉ, ପ୍ଲୁରାଲ ଥାଉ, ଏ ଟୁ ଜେଡ୍ କିଛି ବି ଥାଉ, ଏ ତିନିଟା ଉପରେ ସବୁବେଳେ ଭର୍ବ କୋଉ ଫର୍ମ ବସିବ? ଫାର୍ଷ୍ଟ ଫର୍ମ ବସିବ। ବାସ୍ ନର୍ମାଲ ପକେଇଦେବେ, ଆଉ ସେଣ୍ଟେନ୍ସକୁ ବେଶୀ ପଢିବା ଦରକାର ନାହିଁ। ହି ଡିଡ୍ ଅଛି ନା, ଡିଡ୍ ଆସିଗଲା, ହି ପାଖରେ ଆମେ ଲଗେଇଥାନ୍ତେ ଫରଗିଭ୍ସ ଲଗେଇଥାନ୍ତେ, ତ ସେଇଟା ଲାଗିବ ନାହିଁ। ଯେହେତୁ ଡିଡ୍ ଆସିଗଲା, ଡିଡ୍ ପରେ ସବୁବେଳେ ଭର୍ବ ଫାର୍ଷ୍ଟ ଫର୍ମ ଲାଗିବ, ସେଥିରେ କୌଣସି ଏସ୍ କିମ୍ବା ଇଏସ୍ ବସେଇ ପାରିବା ନାହିଁ। ବୁଝିଗଲେ ସମସ୍ତେ ନା? ୟା ପରେ ସବୁବେଳେ ଭର୍ବ ଫାର୍ଷ୍ଟ ଫର୍ମ। ଆମେ ଲଗେଇବା କୋଉଟା? ଫରଗିଭ୍ ହିଁ ଲଗେଇବା, ଯୋଉଟାକି ଅପସନ୍ କୋଉଟାରେ ଆପଣଙ୍କର 8 ନମ୍ବର ବିରେ ଅଛି।
ଆଶା କରୁଛି ବି ଅପସନ୍ ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ ଏବେ 19 ନମ୍ବର କ୍ୱେଶ୍ଚନକୁ ଡିଲ୍ କରିବା। ଦୟାକରି 19 ନମ୍ବର କ୍ୱେଶ୍ଚନ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Our new secretary performance, first କଥା ହେଉଛି ଆମର କାହାର ନ୍ୟୁ ସେକ୍ରେଟାରୀ ପରଫର୍ମାନ୍ସ ଏ ଯେଉଁ ଅଛି, ଏଇଟା ଆପୋଷ୍ଟ୍ରଫିସ୍ ମାନେ କ'ଣ? ଇଏ ତାର ପଜେସିଭ କଥା କହୁଛି। କ'ଣ କହିଲି? ପଜେସିଭ କଥା କହୁଛି। ଇଏ କୌଣସି ପ୍ଲୁରାଲକୁ ଶୋ କରୁ ନାହିଁ, ଫାର୍ଷ୍ଟ କଥା। ଓକେ, ସେକ୍ରେଟାରୀର ପରଫର୍ମାନ୍ସ, ଇଏ ତ ସିଙ୍ଗୁଲାର ନା, ଆକୁ ଆମେ ପ୍ଲୁରାଲ କାହିଁ ନେବା? ତ ଇଏ ତ ସିଙ୍ଗୁଲାର, ତ ସିଙ୍ଗୁଲାର ଧରିକି ଯିବା ଆମେ, ପ୍ଲୁରାଲର କୌଣସି ମତଲବ ନାହିଁ। ତ ଆମେ ପିକ୍ କରିବା 19 ନମ୍ବର କୋଉଟା ଅପସନ୍ ହବ? ଦେଖନ୍ତୁ, ପିକ୍ କରିଦେଉଛି। Our new secretary performance has been quite impressive. Has been, okay, ଲଗେଇବେ। Is been କିଛି ଲଗେଇବା ଦରକାର ନାହିଁ, ଆପଣଙ୍କର ପ୍ୟାସିଭ୍ ଏଠି ଲଗେଇବା କିଛି ଦରକାର ନାହିଁ। ହାଜ୍ ପରେ ଭର୍ବ ଥାର୍ଡ ଫର୍ମ ଲାଗିଛି, ଲଗେଇ ଦେଇକି ପଳେଇବା। ଓକେ, have ହବନି, ପ୍ଲୁରାଲ ହବନି, ଯେହେତୁ ଏଇଟା ସିଙ୍ଗୁଲାର, ତା ପରଫର୍ମାନ୍ସ ସେ କଥା କହୁଛି। ଓକେ, ତାପରେ ଆର୍ ଏଠି ଲାଗିବା କିଛି ଦରକାର ନଥାଏ। ତ 19 ନମ୍ବର କୋଉଟା ରାଇଟ୍ ଆନ୍ସର ହେଲା? ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ଆସିଲା। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଏବେ 20 ନମ୍ବରକୁ ଯିବା। ଓକେ, 20 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେକେଣ୍ଡ ହ୍ୟାଣ୍ଡ ଫର୍ଣ୍ଣିଚର, ଫାର୍ଷ୍ଟ କଥା ସେ ସେକେଣ୍ଡ ହ୍ୟାଣ୍ଡ ହଉ କି ଥାର୍ଡ ହ୍ୟାଣ୍ଡ ଫର୍ଣ୍ଣିଚର ହଉ, ଫାର୍ଷ୍ଟ କଥା ଫର୍ଣ୍ଣିଚରଟା ସିଙ୍ଗୁଲାର କି ପ୍ଲୁରାଲ ମୋତେ ଟିକେ କହିଲେ। ତ ସମସ୍ତେ ପଢ଼ିଥିବେ, ଫର୍ଣ୍ଣିଚରଟା ଗୋଟେ ଅନକାଉଣ୍ଟେବୁଲ ନାଉନ୍ ଭଳିଆ ଆମେ ନେଇକି ଯିବା। ଇଏ ଆପଣ କୋଉଥିରେ ଚାଲିବ? ସିଙ୍ଗୁଲାରରେ ଚାଲିବେ। କ'ଣ କହିଲି? ଫର୍ଣ୍ଣିଚରଟା ଗୋଟେ ଆପଣଙ୍କର ଅନକାଉଣ୍ଟେବୁଲ ନାଉନ୍ ଭଳିଆ କାମ କରେ। ଆକୁ ଆମେ କୋଉଥିରେ ନେଇକି ଯିବା? ସିଙ୍ଗୁଲାର ଭଳିଆ ନେଇକି ଯିବା, ଆର କୌଣସି ପ୍ଲୁରାଲ ହିଁ ନଥିବ। ସେକେଣ୍ଡ ହ୍ୟାଣ୍ଡ ଫର୍ଣ୍ଣିଚର, ଓକେ, ଲଗେଇ ପାରିବା। ଆର୍ ଲାଗିବନି, ୱେୟାର ଲାଗିବନି, ହାଜ୍ ସୋଲ୍ଡ ହେଇପାରିବ, ନହେଲେ is sold here at reasonable price. ତ ଆମେ ଲଗେଇ ପାରିବା is sold ଲଗେଇ ପାରିବା, ହାଜ୍ ସୋଲ୍ଡ ଲଗେଇବା କିଛି ଦରକାର ନାହିଁ। ଏଇଠି ବିକ୍ରି କରାଯାଉଛି। ତ ଆମେ 20 ନମ୍ବର ଅପସନ୍ କୋଉଟା? ଆପଣ ଆରାମସେ ଅପସନ୍ କୋଉଟା ସି ସହିତ ଆରାମସେ ଯାଇପାରିବେ। ଓକେ, ଏଇଟା ତ ଅଲରେଡି ଆପଣଙ୍କର ହେଇସାରିଥିବ ନା, ଏବେ ବିକ୍ରି କରାଯାଉଛି, ସେଇ ଆମେ ସେନ୍ସରେ 20 ନମ୍ବର କୋଉଟା ଅପସନ୍ ସି ସହିତ ପ୍ୟାସିଭରେ ଯାଇପାରିବେ। ବୁଝିଗଲେ? ଓକେ, ନେକ୍ସଟ ଆମେ 21 ନମ୍ବରକୁ ଡିଲ୍ କରିବା। ଦେଖ, 21 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ କହିଥିଲି ମେନି ଏର ଗୋଟେ କନସେପ୍ଟ ଅଛି। କ'ଣ କହିଲି? ମେନି ଏର ଗୋଟେ କନସେପ୍ଟ ଅଛି। ମେନି ଏ ପରେ ଯେଉଁ ଆପଣଙ୍କ ନାଉନ୍ ବସେ, କ'ଣ କହିଲି? ଯେଉଁ ଆପଣଙ୍କ ନାଉନ୍ ବସେ, ମନେ ରଖିବେ ସେ ସବୁବେଳେ ସିଙ୍ଗୁଲାର। କ'ଣ କହିଲି? ମନେ ରଖିବେ ସେ ସବୁବେଳେ ଆପଣଙ୍କର ସିଙ୍ଗୁଲାର। ମେନି ଏ ପରେ ଯେଉଁ ଆପଣ ଭର୍ବ ବି ବସେ, କ'ଣ କହିଲି? ମେନି ଏ ପରେ ଯେଉଁ ଆପଣଙ୍କର ଭର୍ବ ବି ବସିବ, ମନେ ରଖିବେ ସିଏ ବି ସିଙ୍ଗୁଲାର। ତ ଦୁଇଟା ସିଙ୍ଗୁଲାର ନା, ତ ଏଠି ମେନ୍ ପ୍ଲୁରାଲ କ'ଣ କରୁଛି? କାଟିଦିଅ। ଏଠି ବି ମେନ୍ ପ୍ଲୁରାଲ କ'ଣ କରୁଛି? କାଟିଦିଅ। ଏଠି ତ ସିଙ୍ଗୁଲାର ହେଲା, ଏଠି କାହିଁ ପ୍ଲୁରାଲ କଲା? ଆକୁ ବି କାଟିଦିଅ। ତ 21 ନମ୍ବର କୋଉଟା ରାଇଟ୍ ଆନ୍ସର ହବ? ଅପସନ୍ ଆପଣଙ୍କ କୋଉଟା ଡି ରାଇଟ୍ ଆନ୍ସର ହବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ ଏବେ 22 ନମ୍ବରକୁ ଡିଲ୍ କରିବା। ଦେଖିଲି 22 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ନାଇଦର ନର କନସେପ୍ଟ ଠିକ ଅଛି। ନାଇଦର ଦ ସେଲ୍ସମ୍ୟାନ୍, ଏଇଠି ତ ପ୍ଲୁରାଲ, ଇଏ ତ ସେଲ୍ସମ୍ୟାନ୍ କଥା କହିଲା, ଇଏ ତ plural. Nor the marketing manager, ଏ ଯୋଉ ମାର୍କେଟିଂ ମ୍ୟାନେଜର ଇଏ ମନେ ରଖିବେ ସିଙ୍ଗୁଲାର। ମ୍ୟାନେଜର୍ସ କଥା କହିନି, ଇଏ ମ୍ୟାନେଜର କଥା କହୁଛି, ତାମାନେ ଇଏ ସିଙ୍ଗୁଲାର। ତ ଆମେ ଜାଣିଛେ ନାଇଦର ନରରେ ଇଏ ଆପଣଙ୍କର ସବଜେକ୍ଟ 1 ହେଇଗଲା, ଇଏ ଆପଣଙ୍କର ସବଜେକ୍ଟ 2 ହେଇଗଲା। କ'ଣ କହିଲି? ଇଏ ଆପଣଙ୍କ ସବଜେକ୍ଟ 2। ତ ନାଇଦର ନରେ ସବୁବେଳେ ଆପଣ ସବଜେକ୍ଟ 2 ଆକର୍ଡିଂ ଭର୍ବ ଫଲୋ କରିବ। କ'ଣ କହିଲି? ସବଜେକ୍ଟ 2 ଆକର୍ଡିଂ ଭଲ ଭର୍ବକୁ ଫଲୋ କରିବା ପାଇଁ ପଡ଼ିବ। ତ ସବଜେକ୍ଟ 2 ଆକର୍ଡିଂ କ'ଣ ଅଛି? ଦ ମାର୍କେଟିଂ ମ୍ୟାନେଜର, ଇଏ ତ ସିଙ୍ଗୁଲାର ନା, ତ ଇଏ ଦୁଇଟାକ ପ୍ଲୁରାଲ କ'ଣ କରୁଛନ୍ତି? କାଟିଦେବା ୟାର। ତାପରେ is in favour ଆମେ କହିପାରିବା। Is favour କିଛି କହିବା ଦରକାର ନାହିଁ, is in favour ଆପଣ କହିପାରିବେ। ବୁଝିଗଲେ ସମସ୍ତେ? 22 ନମ୍ବର ରାଇଟ୍ ଆନ୍ସର କୋଉଟା ରହିବ? ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ରହିବ। ଆଶା କରୁଛି ପିକ୍ କରିଦେଇଥିବେ। ନେକ୍ସଟ ଆମେ 23 ନମ୍ବରକୁ ଯିବା। 23 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Each and every one of you, first କଥା ୱାନ୍ କଥା ଉଠିଲା। କ'ଣ କହିଲି? ଇଏ ଆପଣଙ୍କର ସବଜେକ୍ଟ। ଏ you ଦେଖିକି ଆପଣଙ୍କର ପ୍ଲୁରାଲ ବସେଇ ଦେବେ ନାହିଁ, you have ଜମା ବି ଲାଗିବ ନାହିଁ। ତାପରେ ୟୁ ପରେ ତ ଡଜ୍ ବି ଲାଗିବ ନାହିଁ, ଆକୁ ବି ଆମେ କାଟିଦେବା। ୟୁ ପାଖରେ ଏବେ କ'ଣ ଆସିଲା? ଡୁ ଅଛି। ମୁଁ ଆପଣଙ୍କୁ କହିଛି କ'ଣ? ସରି, ଗୋଟେ ସେକେଣ୍ଡ। ଆପଣ 23 number I think option C ସହିତ ଆମେ ଯିବା ପାଇଁ ପଡ଼ିବ। ଫାର୍ଷ୍ଟ କଥା ମୁଁ ଆପଣଙ୍କୁ କହୁଛି, ଟିକେ ପଢ଼ିବା, ଦେଖିବା କ'ଣ କ'ଣ ଅଛି। ନା, ସି ବି ଯିବନି। ମୁଁ ଆପଣଙ୍କୁ କନସେପ୍ଟ କହୁଛି, ପୁରା କମ୍ପ୍ଲିଟ୍ ଆପଣ ବୁଝିପାରିବେ, because ଏଠି ସିଲେକ୍ଟେଡ୍ ଅଛି। ସିଲେକ୍ଟେଡ୍ ମାନେ ଆ ପୂର୍ବରୁ ଯେଉଁ ଭର୍ବ ଥିବ, ଆଇଦର ଆପଣଙ୍କର ହାଜ୍ ହେଇଗଲା, ନହେଲେ ହାଭ୍ ହେଇଗଲା, ନହେଲେ ହାଡ୍ ହେଇଗଲା, ଏ ତିନିଟାକ ଭାଇ ଥିବା କଥା ଥିବ, କାରଣ ଏ ତିନିଟାକ ପରେ ସବୁବେଳେ ଭର୍ବ ଥାର୍ଡ ଫର୍ମ ଫଲୋ କରିବା ପାଇଁ ପଡ଼େ। ଓକେ, ଅଛି। ଡଜ୍ ପରେ କେବେ ବି ଭର୍ବ ଥାର୍ଡ ଫର୍ମ ଆସିପାରିବ ନାହିଁ। ମୁଁ ଆପଣଙ୍କୁ ଅଲରେଡି କହିଦେଇଥିଲି, ଡଜ୍ ପରେ ସବୁବେଳେ ଭର୍ବ ଫାର୍ଷ୍ଟ ଫର୍ମ ଆସିବ। ଡୁ ବି ତ ଆସିବନି, ଏ ଦୁଇଟାକ କଟିଗଲା। Okay, each and every one of you, ତ ୱାନ୍ ହେଉଛି ସବଜେକ୍ଟ। ମୁଁ ଆପଣଙ୍କୁ କହିଥିଲି ପ୍ରିପୋଜିସନ ଅଫ୍ ପୂର୍ବରୁ ଯିଏ ଥିବ ତାକୁ ନେଇ ଆପଣ ସବଜେକ୍ଟ ବସାଇବା ପାଇଁ ପଡ଼ିବ। ଆଉ ଇଏ ସିଙ୍ଗୁଲାର ନେଇକି ଯିବ, ସିଙ୍ଗୁଲାର ତ କେବେ ହାଭ୍ ହେଇପାରିବନି। ତ ଓନ୍ଲି ଆପଣଙ୍କୁ ଗୋଟେ ଅପସନ୍ ଆପଣଙ୍କର ଗୋଟେ ବି ହିଁ ରାଇଟ୍ ଆନ୍ସର ରହିବ। କ'ଣ କହିଲି? ଓନ୍ଲି ଅପସନ୍ ଆପଣଙ୍କୁ ଗୋଟେ ବି ରାଇଟ୍ ଆନ୍ସର ରହିବ, ହାଜ୍ ବିନ୍ ଆପଣଙ୍କର ସିଲେକ୍ଟେଡ୍ ରହିବ। ଆଶା କରୁଛି ଛୋଟିଆ କନସେପ୍ଟ ଥିଲା, ଟିକେ ଟ୍ରିକି କ୍ୱେଶ୍ଚନ ଥିଲା, ଆଉ ସମସ୍ତେ ଏଇ କ୍ୱେଶ୍ଚନଟାକୁ ଆରାମସେ ବୁଝି ଯାଇଥିବେ। 23 ନମ୍ବର ଅପସନ୍ କୋଉଟା ଆପଣ ରାଇଟ୍ ଆନ୍ସର ହେଲା? ଅପସନ୍ ଆପଣ କୋଉଟା ବି ରାଇଟ୍ ଆନ୍ସର ହେଲା। ନେକ୍ସଟ ଏବେ 24 ନମ୍ବରକୁ ଯିବା। 24 ନମ୍ବର ବି ଟିକେ ରାଇଟ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପ୍ରାୟ ପିଲା ଏଠି ପ୍ଲୁରାଲ ଲଗେଇ ପଳାନ୍ତି, ବଟ୍ ପ୍ଲୁରାଲ ଜମା ବି ଲଗେଇବେନି। ଏ ଯେଉଁ ଗୋଟେ ଦ ଆରବିଆନ୍ ନାଇଟ୍ସ, ଇଏ ଗୋଟେ ବୁକ୍ର ନାଁ ଆପଣ କହିପାରିବେ। କ'ଣ କହିଲି? ଗୋଟେ ଗୋଟେ ବୁକ୍ର ନାଁ ବି ଏଇଭଳିଆ ଥାଏ, The Arabian Nights dash popular among children. ତ ଆପଣ କହିପାରିବେ ଇଏ ଗୋଟେ ବୁକ୍ର ନାଁ, ସିଙ୍ଗୁଲାର ଲଗେଇବେ। ଆଉ ଲାଷ୍ଟକୁ ଏସ୍ ଅଛି ବୋଲି ଆମେ କ'ଣ ପ୍ଲୁରାଲ ଲଗେଇଦେବା ନା କ'ଣ? ଜମା ବି ନୁହଁ, ଇଏ ଗୋଟେ ସିଙ୍ଗୁଲାର ବୁକ୍ କଥା, ତ ଆମେ ଲଗେଇ ପାରିବା is popular among children. Okay, has popular ନୁହଁ, is popular ଆମେ ଲଗେଇ ପାରିବା। ତ ଆପଣ 24 ନମ୍ବର ଅପସନ୍ ବି ସହିତ ଆରାମସେ ଯାଇପାରିବେ। ବୁଝିଗଲେ? ଛୋଟିଆ କନସେପ୍ଟ ଥିଲା, ସମସ୍ତେ ବୁଝିଗଲେ। ଏଭଳି ଆପଣଙ୍କୁ ଏସ୍ ନ୍ୟୁଜ୍ରେ ଯେମିତି NEWS ଦେଖିକି ଫସେଇଦେବ, ନ୍ୟୁଜ୍ ଆପଣ ଆର୍ ଲେଖିକି ପଳାନ୍ତି, ବଟ୍ ନ୍ୟୁଜ୍ is ହିଁ ରାଇଟ୍ ଆନ୍ସର ହୁଏ, ଏଇଟା ତ ସମସ୍ତେ ଜାଣିଥିବେ। ଓକେ, ସେଭଳିଆ କ୍ୱେଶ୍ଚନ୍ ସେଇଟା ଥିଲା। 24 ନମ୍ବର ଅପସନ୍ ଆପଣଙ୍କୁ କୋଉଟା ବି ରାଇଟ୍ ଆନ୍ସର ହେବ। ନେକ୍ସଟ 25 ନମ୍ବର ଯିବା।
25 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏବେ ଆମେ କଥା ଗୋଟେ କାହାର ସିପ୍। ଫାର୍ଷ୍ଟ କଥା ସେ କହିଛି ଅଲ୍ ସିପ୍, ସବୁତକ ସିପ୍ କଥା କହିଛି। ଯଦି ଅଲ୍ his ସିପ୍ କଥା କହୁଛି, ତ ଆମେ ପ୍ଲୁରାଲ ନେଇକି ଯିବା ପାଇଁ ପଡ଼ିବ। କ'ଣ କହିଲି? ଅଲ୍, ସବୁତକ ସିପ୍ କଥା ସେ କହୁଛି। ଅଲ୍ ଗୋଟେ ୱାର୍ଡ ଯୋଉଟାକି ଆପଣ ପ୍ଲୁରାଲର ନର୍ମାଲି ଇଣ୍ଡିକେସନ ଦିଏ, ତ ଆମେ ଲଗେଇ ଦେଇକି ପଳେଇବା। କୋଉଟା? ଇଜ୍ ଲାଗିବନି, ଇଜ୍ ତ ସିଙ୍ଗୁଲାର, ୱାଜ୍ ବି ଲାଗିବନି ଆପଣ ସିଙ୍ଗୁଲାର। ଆପଣଙ୍କର ହାଭ୍ ଲାଗିବ ନାହିଁ, କାରଣ ହାଭ୍ ପରେ ଭର୍ବ କୋଉ ଫର୍ମ ବସେ? ଥାର୍ଡ ଫର୍ମ ବସେ। କ'ଣ କହିଲି? ହାଭ୍ ପରେ ଭର୍ବ ଥାର୍ଡ ଫର୍ମ ବସେ, କେବେ ବି ଆଇଏନଜି ବସି ପାରିବ ନାହିଁ। ତ ଆମେ ଆର୍ ପରେ ଆପଣଙ୍କର ଆଇଏନଜି ଫର୍ମ ବସେଇ ପାରିବା। ତ ଆମେ କହିପାରିବା ଅଲ୍ his ସବୁତକ ତାର ସିପ୍ସ, ପ୍ଲୁରାଲ ଅଛି ଏଇଟା, ତ ଆମେ ଲଗେଇ ପାରିବା are grazing in the field। ବୁଝିଗଲେ ୟାର? ଅପସନ୍ ଆପଣଙ୍କ କୋଉଟା? ବି ଆପଣଙ୍କର ରାଇଟ୍ ଆନ୍ସର ହେବ। ସମସ୍ତେ ଏଇଟା ପିକ୍ କରିଦେଇଥିବେ। 25 ନମ୍ବର ବି ନେଇଯିବେ। 26 ନମ୍ବରକୁ ଯାଅ। 26 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କଣ୍ଡିସନାଲ ସେଣ୍ଟେନ୍ସର କନସେପ୍ଟ ଆପଣଙ୍କୁ ମୁଁ ଅଲରେଡି କହିଦେଇଥିଲି। ମୁଁ ଆପଣଙ୍କୁ ଏମିତି ସେଣ୍ଟେନ୍ସ କହିପାରିବି, "If I were a bird", ମୁଁ ଯଦି ଗୋଟେ ପକ୍ଷୀ ହେଇଥାନ୍ତି, I would fly। ବୁଝିଗଲା? ଯଦି ମୁଁ ଗୋଟେ ପକ୍ଷୀ ହେଇଥାନ୍ତି, ତାହେଲେ ମୁଁ ଉଡ଼ି ପାରିଥାନ୍ତି। ମୁଁ ଯଦି କହିଥାନ୍ତି, "If I were a king", ଯଦି ମୁଁ ଗୋଟେ ରାଜା ହେଇଥାନ୍ତି, ତାହେଲେ ମୁଁ କ'ଣ I would go to there, ମୁଁ ସେଠିକି ବୁଲିବା ପାଇଁ ଯାଇପାରିଥାନ୍ତି। ଏମିତି ଆପଣ କିଛି ବି କହିପାରିବେ। ନହେଲେ ଆପଣ କହିପାରିବେ, ମୋ ପାଖରେ ବହୁତ ପଇସା ଥାନ୍ତା ମୁଁ ଯଦି ଗୋଟେ ରାଜା ହେଇଥାନ୍ତି। ସେଣ୍ଟେନ୍ସ ଯେତେବେଳେ ଆମେ ପଢୁଛେ, କ'ଣ କରୁଛେ? I were ଲଗାଉଛେ, I was ତ ଲଗାଉନେ ନା। ଯେତେ ସବୁ କଣ୍ଡିସନାଲ ସେଣ୍ଟେନ୍ସ ଆସିବ, ସେଇ ଜାଗାରେ କ'ଣ ଲଗେଇବେ? ଆପଣଙ୍କର ୱେୟାର ଲାଗେ। ଓକେ, I ପାଖରେ ୱେୟାର ଲାଗେ। ଯେମିତିକି ଦେଖନ୍ତୁ, if I were, କ'ଣ କହିଲି? If I ଆପଣଙ୍କର ୱେୟାର you, ଯଦି ମୁଁ ତୁମେ ହେଇଥାନ୍ତି, ତ I would never accept it, ମୁଁ ଏଇଟା କେବେ ବି ଆକ୍ସେପ୍ଟ କରିପାରିନଥାନ୍ତି। କଣ୍ଡିସନର ସେଣ୍ଟେନ୍ସର ଇଏ ବି ଗୋଟେ ରୁଲ୍ ଅଛି, ଏଠି ଉଡ୍ ବସେ, ତା ବିଷୟରେ ଆମେ ପରେ ପଢିବା। ବଟ୍ ଆପଣଙ୍କୁ କହିଦେଉଛି, if I were you, were ଲାଗିବା ରିଜନ୍ ହେଉଛି ଏଇଆ, କଣ୍ଡିସନାଲ, ତାର ଇଚ୍ଛା ଥିଲା ସେଇଆ। ଯଦି ଇଚ୍ଛା କରିବା ଯୋଉଟା, ଆପଣ ସେଠି ଆପଣ କ'ଣ ଲଗେଇ ପାରିବେ? ୱେୟାର ଲଗେଇବା ପାଇଁ ପଡ଼ିବ। ଏଇଟା ମୁଁ ଆପଣଙ୍କୁ ଅଲରେଡି କନସେପ୍ଟ କହିଦେଇଥିଲି। ତ ଅପସନ୍ ବି ଲଗେଇବେ, ଜମା ବି ଏ ଲଗେଇବେ ନାହିଁ, because ଏଇଟା କଣ୍ଡିସନାଲ ସେଣ୍ଟେନ୍ସ, ମୁଁ ରିପିଟେଡଲି ଆର କହୁଛି। ଓକେ, ନେକ୍ସଟ ଯିବା। 26 ହେଲା। 27 ନମ୍ବରକୁ ଡିଲ୍ କରିବା। 27 ନମ୍ବର କ୍ୱେଶ୍ଚନର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଫୋକସ୍ କରନ୍ତୁ, ସବଜେକ୍ଟ କ'ଣ, ଭର୍ବ କ'ଣ, ଲଗେଇ ଦିଅନ୍ତୁ। ଟ୍ରାଏ କଲା। ଦେଖନ୍ତୁ, ନାଇଦର ନର କନସେପ୍ଟ, ଆଖି ବନ୍ଦ କରିକି ଫାର୍ଷ୍ଟ ସବଜେକ୍ଟକୁ ଫୋକସ୍ କରିବାନି, ସେକେଣ୍ଡ ସବଜେକ୍ଟ ଆକର୍ଡିଂ ଭର୍ବ ବସେଇକି ପଳେଇବା। ସରିଗଲା କାମ। ଇଏ ଆପଣଙ୍କର ଫାର୍ଷ୍ଟ ସବଜେକ୍ଟ, ଇଏ ଆପଣଙ୍କର ସିଙ୍ଗୁଲାର ହେଇଗଲା। ଇଏ ଆପଣଙ୍କ ସେକେଣ୍ଡ ସବଜେକ୍ଟ, ଇଏ ଆପଣଙ୍କ ପ୍ଲୁରାଲ। ତ ପ୍ଲୁରାଲ ଆପଣଙ୍କର ଭର୍ବ ବସିବ, ବାକି ଆପଣ ପୁରା ପିକ୍ କରିପାରିବେ। ଦେଖନ୍ତୁ, ଇଜ୍ ତ ବସିବନି, ଇଜ୍ ତ ସିଙ୍ଗୁଲାର, ୱାଜ୍ ବି ବସିବନି, ସିଙ୍ଗୁଲାର। ତାପରେ ନା ଆର୍ ଲାଗିବ ନା ୱେୟାର ଲାଗିବ, ଏଇଟା ଗୋଟେ କନଫ୍ୟୁଜନ। ସେଣ୍ଟେନ୍ସ ହେଉଛି ହଟ୍ ଇନ୍ the action, ମାନେ ଅଲରେଡି ଆକ୍ସନ ସରିଯାଇଛି, ପାଷ୍ଟର କଥା, ପାଷ୍ଟକୁ ଧରିକି ପଳେଇବା। କୋଉଟା ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ସେଠି ପ୍ରେଜେଣ୍ଟକୁ ଧରିବା କିଛି ଦରକାର ନଥିଲା, because ଏଇଟା ପାଷ୍ଟର ଗୋଟେ ଆକ୍ଟିଭିଟି। ବୁଝିଗଲେ ନା? 27 ନମ୍ବର ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 28 ନମ୍ବରକୁ ଯିବା। 28 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। The cultural and the game secretary, ତାମାନେ ଦିଟା ଜାଗାରେ ଦ ଲାଗିଯାଇଛି। ଏଠି ଦ, ଆଉ ଗୋଟେ ଆପଣଙ୍କ ଏଠି ଦ ଲାଗିଲା। ଯଦି ଗୋଟାକରେ ଦ ଲାଗିଥାନ୍ତା, ତାହେଲେ ଏଠି କ'ଣ ସିଙ୍ଗୁଲାର ବସେଇଥାନ୍ତେ ସେ ଲୋକଟା। ତାମାନେ ଯିଏ ଆପଣଙ୍କ କଲଚରାଲ ଅଛନ୍ତି, ସିଏ ଆପଣଙ୍କର ଗେମ୍ ସେକ୍ରେଟାରୀ ଅଛନ୍ତି, ତ ଗୋଟେ ଯାଇଥାନ୍ତା। ବଟ୍ ଏଠି ସିଏ କ'ଣ ଦେଖନ୍ତୁ, ଚାଲାକିର ସହିତ ଦିଟା ଜାଗାରେ ଦ ଲଗେଇ ଦେଇଛି। ଯଦି ଦିଟା ଜାଗାରେ ଦ ଲଗେଇଛି, ଏଠି ଆପଣଙ୍କୁ ପ୍ଲୁରାଲ ଲଗେଇବା ପାଇଁ ପଡ଼ିବ। କ'ଣ କହିଲି? ପ୍ଲୁରାଲ ଲଗେଇବା ପାଇଁ ପଡ଼ିବ। ସରିଲା। ଆମେ କୋଉଟା ଅପସନ୍ ବି ସହିତ ଆମେ ଆରାମସେ ପଳେଇବା। The cultural and the game secretary of the club have been ଆପଣ not present today। ବୁଝିଗଲେ ସମସ୍ତେ? ସିଙ୍ଗୁଲାର ପିକ୍ କରିବେନି। ଯଦି ଆର୍ଟିକଲ ଏଠି ଦ ଗୋଟେ ଥାନ୍ତା, ତାହେଲେ ଆମେ ଭାବିଥାନ୍ତେ। କ'ଣ କହିଲେ? ଆର୍ଟିକଲ ଦ ଥିଲେ ଭାବିଥାନ୍ତେ। ବଟ୍ ଏଠି ଆଉ ଗୋଟେ ଆର୍ଟିକଲ ସେ ଏକ୍ସଟ୍ରା ବସେଇ ଦେଇଛି, ଦିଟାକ ପର୍ସନକୁ ଆଇଡେଣ୍ଟିଫାଏ ଅଲଗା ଅଲଗା ସେ କରିଦେଲା। ବୁଝିଗଲେ ସମସ୍ତେ? 28ର ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 29କୁ ଯିବା। ଦେଇକରି 29ର ଆପଣଙ୍କର ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଫାର୍ଷ୍ଟ କଥା ମଧ୍ୟ ଟିକେ କଲେ, ଯୋଉ ଦ ପବ୍ଲିକ ଅଛି, କ'ଣ କହିଲେ? ଯୋଉ ଆପଣ ଯୋଉ ଦ ପବ୍ଲିକ ଅଛି, ସେଇଟା ସିଙ୍ଗୁଲାର ନା ପ୍ଲୁରାଲ ୟାର? ମନେ ରଖିବେ, ଦ ପବ୍ଲିକ ସବୁବେଳେ ଆପଣଙ୍କ ସିଙ୍ଗୁଲାର ଭଳିଆ କାମ କରେ। କ'ଣ କହିଲେ? ଦ ପବ୍ଲିକ ଆପଣଙ୍କ ସିଙ୍ଗୁଲାର ଭଳିଆ କାମ କରେ। Okay, the public has cast its votes। Okay, ପ୍ରାୟ ପିଲା କନଫ୍ୟୁଜ ହେବେ, ସାର୍ ଆପଣ ତ କହିଥିଲେ ସାର୍ ଦ ପବ୍ଲିକଟା ସିଙ୍ଗୁଲାର, ଆମେ ବଟ୍ ଏକ୍ଜାମ ଯଦି କନଫ୍ୟୁଜ ହେଇଗଲୁ। ଦେଖନ୍ତୁ, ଏଠି ଲେଖା ହେଇଛି it's vote, there vote ତ ଲେଖା ହେଇନି ନା। ଯଦି ତାର ପ୍ରୋନାଉନ୍ ଦେଖନ୍ତୁ, ଯାହାର ଆପଣଙ୍କ ସବଜେକ୍ଟ ଯେତିକି ଯଦି ଅଛି, ତାର ଭର୍ବ ବି ସେଭଳିଆ ବସିବ, ଆଉ ଗୋଟେ ପ୍ରୋନାଉନ୍ ବି ସେୟା ରହିବ। ଯଦି ଆପଣଙ୍କ ସବଜେକ୍ଟ ପ୍ଲୁରାଲ, ତାର ପ୍ରୋନାଉନ୍ ବି ପ୍ଲୁରାଲ ଆସିବ। ବଟ୍ ଏଠି it's ଲେଖା ହେଇଛି, it's votes ମାନେ କାହାର ଭୋଟ? ସେଇ ପବ୍ଲିକର ଭୋଟ। ତ ଡେଫିନେଟଲି ଆପଣ ଯୋଉ ପବ୍ଲିକଟା କ'ଣ ସିଙ୍ଗୁଲାର ଭଳିଆ ହିଁ କାମ କରିବ। ଏଠି ଇଟ୍ସ ଲେଖା ହେଇଛି ମାନେ ଇଏ ସିଙ୍ଗୁଲାରକୁ ଡିନୋଟ୍ କଲା, ସିଙ୍ଗୁଲାରକୁ ଡିନୋଟ୍ କଲା। ତ ଆମେ କୋଉଟା କୋଉଟା ପିକ୍ କରିପାରିବା? ଆର୍ ତ କେବେ ବି ଆପଣଙ୍କର ହେଇପାରିବନି, ତ ଆପଣ ଆଉ କୋଉଟା ବି ହେଇପାରିବନି। ଦେଖନ୍ତୁ, ଆପଣଙ୍କର ଆର୍ ହବନି, have ବି ହବନି। ତାପରେ ଆଉ ଗୋଟେ ପିକ୍ କରିବା, କାଷ୍ଟ ଅଛି, ତାମାନେ ଭର୍ବ ଥାର୍ଡ ଫର୍ମ ଲାଗିଛି, ତାମାନେ ଆମେ ହାଜ୍ ଲଗେଇ ପାରିବା। କ'ଣ କହିଲେ? ହାଜ୍ ଆପଣଙ୍କର କାଷ୍ଟ ଲଗେଇ ପାରିବା। Okay, its votes in favour of those, ଦେଖନ୍ତୁ, those who are honest, ଯେଉଁମାନେ ଆପଣଙ୍କର ଅନେଷ୍ଟ, ଓକେ, ଆଣ୍ଡ ଡିପେଣ୍ଡେବଲ୍। ବୁଝିଗଲେ ସମସ୍ତେ? ଏଇଟା କନସେପ୍ଟ କ'ଣ ଥିଲା? ଆପଣ ଦ ପବ୍ଲିକ ପାଖରେ ଆପଣ ସିଙ୍ଗୁଲାର ବସିବ, ପ୍ଲୁରାଲ ବସିବନି, because ସେମାନଙ୍କର ଭୋଟ କଥା କହିଛି, it's vote କଥା କହିଛି। ଦେୟାର କହିଥିଲେ ଆମେ ପ୍ଲୁରାଲ ବସିବା ପାଇଁ ପଡ଼ିଥାନ୍ତା। ବୁଝିଗଲେ? 29 ଅପସନ୍ କୋଉଟା ଆପଣଙ୍କର ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 30 ନମ୍ବରକୁ ଯିବା। 30 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। 500 ରୁପିଜ୍, ମୁଁ ଆପଣଙ୍କୁ କହିଥିଲି 500 ରୁପିଜ୍ ହେଇଗଲା, 500 କିଲୋମିଟର ହେଇଗଲା, 350 କିଲୋମିଟର ହେଇଗଲା। ଇଏ ଗୋଟେ କମ୍ପ୍ଲିଟ୍ ଗୋଟେ ୟୁନିଟ୍କୁ ବୁଝେ। କ'ଣ କହିଲି? ଗୋଟେ କମ୍ପ୍ଲିଟ୍ ୟୁନିଟ୍କୁ ବୁଝେ। ଜମା ବି ରୁପିଜ୍ ଦେଖିକି ପ୍ଲୁରାଲ ଲଗେଇକି ପଳେଇବେ ନାହିଁ। ଓକେ, 500 କିଲୋମିଟର ରୁପିଜ୍ ଗୋଟେ ମନିର ଗୋଟେ କମ୍ପ୍ଲିଟ୍ ଗୋଟେ ମନିକି ସେ ବୁଝଉଛି, ତ ଆମେ ଲଗେଇ ପାରିବା। Is a, କ'ଣ କହିଲି? Is a big sum for a poor man।
ବୁଝିଗଲେ? ଇଜି ଥିଲା, କିଛି ଟିପିକାଲ ନଥିଲା। ଏସବୁ କ୍ୱେଶ୍ଚନ୍ସ ଆପଣ ଅଲରେଡି ପଢିଥିବେ। ଅପସନ୍ ଆପଣଙ୍କୁ ଗୋଟେ ବି ସହିତ ଆମେ ଆରାମସେ ମାରିକି ପଳେଇବା। ଇଏ ଗୋଟେ କମ୍ପ୍ଲିଟ୍ ୟୁନିଟ୍କୁ ଆପଣଙ୍କୁ ବୁଝାଏ। ଓକେ, 30 ନମ୍ବର ସରିଲା। ନେକ୍ସଟ ଏବେ 31କୁ ଡିଲ୍ କରିବା। 31ର ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆଜ୍ ୱେଲ୍ ଆଜ୍ର କନସେପ୍ଟ ଆସିଲା। ଦେଖନ୍ତୁ, ଆଜ୍ ୱେଲ୍ ଆଜ୍ ହର୍ ଫଲୋଅର୍ସ ଦେଖିଲେ ପ୍ଲୁରାଲ ଏଠି ଲଗେଇ ପଳଉଥିବେ, ଟୋଟାଲି ଭୁଲ। ୟା ସବଜେକ୍ଟ ଆକର୍ଡିଂ ତ ଆମେ ଭର୍ବ ହିଁ ବସେଇବାନି। ଦ ଲିଡର, ଇଏ ଆପଣଙ୍କ ସବଜେକ୍ଟ ୱାନ୍, ଇଏ ଆପଣଙ୍କର ଦ ଫଲୋଅର ସବଜେକ୍ଟ ଟୁ। ଆମେ ଜାଣିଛେ ଆଜ୍ ୱେଲ୍ ଆଜ୍ ହେଇଗଲା, ଏଲଙ୍ଗ ୱିଥ୍ ହେଇଗଲା, ଏ ସବୁତକ ଆପଣଙ୍କ ସବଜେକ୍ଟ ୱାନ୍ ଆକର୍ଡିଂ ଭର୍ବ ବସେ। କ'ଣ କହିଲି? ଆପଣଙ୍କର ସବଜେକ୍ଟ ୱାନ୍। ତ ଦ ଲିଡର୍ସ ଅଛି, ଦ ଲିଡର ଆପଣ କ'ଣ ଲଗେଇବା? ସିଙ୍ଗୁଲାର ଲଗେଇବା। ସିଙ୍ଗୁଲାର ଆପଣଙ୍କ କୋଉଥିରେ ଅଛି? ଆର୍, ଏଇଟା ପ୍ଲୁରାଲ, କାଟିଦେବା। ହାଭ୍ କାଟିଦେବା। ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ହେବ। ଆଶା କରୁଛି ପିକ୍ କରିଦେଇଥିବେ, ଜମା ବି ଟ୍ରିକି କ୍ୱେଶ୍ଚନ ଥିଲା ଆଉ ସମସ୍ତେ ଏଇଟା ଇଜିଲି ବୁଝି ଯାଇଥିବେ। ସବଜେକ୍ଟ ୱାନ୍ ଆକର୍ଡିଂ ଆପଣଙ୍କୁ ଭର୍ବ ବସେଇବାର ଥିଲା। ବୁଝିଗଲେ ଆପଣ? 31ର କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ସି। ନେକ୍ସଟ ଯିବା, 32କୁ ଯିବା। ଦେଖିରି 32 ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସି କହୁଛି either the physician, okay, physician in the hospital or, okay, either or କଥା ଉଠିଲା। କ'ଣ କହିଲି? ଆଇଦର ଆଉ ଅର୍ କଥା ଉଠିଲା। ଓକେ, ଦ ଚିଫ୍ ଆଡମିନିଷ୍ଟ୍ରେଟର। ତ ଇଏ ଯୋଉ ଦ ଚିଫ୍ ଆଡମିନିଷ୍ଟ୍ରେଟର, ଇଏ ଆପଣଙ୍କ ସିଙ୍ଗୁଲାର ନା ପ୍ଲୁରାଲ? ଇଏ ତ ସିଙ୍ଗୁଲାର ନା। ଇଏ ଆପଣଙ୍କର ସବଜେକ୍ଟ ଯୋଉ ଆପଣଙ୍କର ୱାନ୍ ଥିଲା, ଦ ଏଇଟା ଯୋଉ ଥିଲା, ଇଏ ଆପଣଙ୍କର ପ୍ଲୁରାଲ ଥିଲା। ତ ଆମକୁ ସବଜେକ୍ଟ ଟୁରେ ମତଲବ, କାରଣ ଆଇଦର ଅର୍ କନସେପ୍ଟରେ କ'ଣ ସବଜେକ୍ଟ ଟୁ ଆକର୍ଡିଂ ଆପଣଙ୍କ ଭର୍ବ ବସେ। କ'ଣ କହିଲି? ସବଜେକ୍ଟ ଟୁ ଆକର୍ଡିଂ ଭର୍ବ ବସେ। ଇଏ ତ ଭାଇ ତ ସିଙ୍ଗୁଲାର ନା, ଦ ଚିଫ୍ ଆଡମିନିଷ୍ଟ୍ରେଟର ଇଏ ତ ସିଙ୍ଗୁଲାର, ତ ସିଙ୍ଗୁଲାର ଭର୍ବ ବସେଇବା। ଅପସନ କୋଉଥିରେ ଅଛି? Is going to have to make decision. Option A ସହିତ ଆମେ ଯାଇପାରିବା। ଅପସନ୍ ବି ତ ଆପଣଙ୍କର ପ୍ଲୁରାଲ ଅଛି, ଆପଣଙ୍କର ଅପସନ୍ ସି ପାଷ୍ଟରେ ଅଛି, ଅପସନ୍ ଡି ବି କିଛି ଲଗେଇବା ଦରକାର ନାହିଁ। ତ 32ର ସମସ୍ତେ ବୁଝିଗଲେ। ଅପସନ୍ ଆପଣ କୋଉଟା? ଏ ରାଇଟ୍ ଆନ୍ସର ରହିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେଇଯିବା 33କୁ ଯିବା। 33ର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, not one of the performer, ତାମାନେ ପରଫର୍ମରଙ୍କ ମାନଙ୍କ ଭିତରୁ କେହି ବି ନୁହଁ। Not one, ମନେ ରଖିବେ, ଏଇ ଯୋଉ ନଟ୍ ୱାନ୍ଟା ଇଏ ବି ଆପଣଙ୍କର ସିଙ୍ଗୁଲାର। କ'ଣ କହିଲି? ଇଏ ବି ସିଙ୍ଗୁଲାର। ପରଫର୍ମାନ୍ସ ଦେଖିକି ପ୍ଲୁରାଲ ଭାବିକି ପଳେଇବେନି। ଆପଣଙ୍କ ସବଜେକ୍ଟ ହେଉଛି ଇଏ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ପ୍ରିପୋଜିସନ ଅଫ୍। କ'ଣ କହିଲି? ପ୍ରିପୋଜିସନ ଅଫ୍ ପୂର୍ବରୁ ଯିଏ ଥିବ ସିଏ ଆପଣଙ୍କର ସବଜେକ୍ଟ ବନିଯିବ। ତ ଆପଣ ଡେଫିନେଟଲି not ୱାନ୍ଟା ସିଙ୍ଗୁଲାର, ସିଙ୍ଗୁଲାରକୁ ପିକ୍ କରିକି ଯିବା। ୱେୟାର ତ ଆପଣଙ୍କର ହବନି, ହାଭ୍ ତ ହବ, ସରି, ହାଭ୍ ତ ହବନି, ଆପଣ ଲଗେଇ ପାରିବେ। Not one of the performer was at the party after the concert. ତ ପାଷ୍ଟ ଅଛି, ହାଜ୍ ଲାଗିବା କିଛି ଦରକାର ନଥିଲା। ହାଜ୍ ତ ନର୍ମାଲି ପରଫେକ୍ଟ ଲାଗେ, କୌଣସି ମତଲବ ନାହିଁ। ଆପଣ ପାଷ୍ଟ ସିମ୍ପଲ ପାଷ୍ଟ ଲଗେଇ ପଳେଇବେ। ଓକେ, 33ର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେଲା। ନେକ୍ସଟ ଏବେ 34କୁ ଯିବା। 34 ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଥ୍ରୀ କ୍ୱାର୍ଟର୍ସ ଏଇଟା ପଢିଥିବେ, ଥ୍ରୀ ଫୋର୍ଥ ହେଇଗଲା, ଏସବୁ ଜିନିଷ ଆପଣଙ୍କୁ ମୁଁ କାଲି କହୁଥିଲି। ଇଏ ସବୁବେଳେ ଡିପେଣ୍ଡ କରେ କ'ଣ? ନାଉନ୍ ଉପରେ ଡିପେଣ୍ଡ କରେ। ନାଉନ୍ ମାନେ ଏଇଟା ଆପଣଙ୍କ କ'ଣ ଅଛି ଦେଖନ୍ତୁ। ନାଉନ୍, ଏ ନାଉନ୍ ତ ଆପଣଙ୍କ ଅଛି, ଆପଣଙ୍କ ପ୍ଲୁରାଲ ଅଛି। କ'ଣ କହିଲି? ନାଉନ୍ ଆପଣଙ୍କ ପ୍ଲୁରାଲ ଅଛି, ଥ୍ରୀ ଫୋର୍ଥ ଲେଖା ହେଇଛି। କ'ଣ କହିଲି? ଥ୍ରୀ କ୍ୱାର୍ଟର୍ସ ଲେଖା ହେଇଛି। ଯଦି ଇଏ ନାଉନ୍ ପ୍ଲୁରାଲ ଅଛି ଆଉ କାଉଣ୍ଟେବୁଲ ଅଛି, ସାଙ୍ଗେ ସାଙ୍ଗେ ଏଠି କ'ଣ ଲଗେଇବେ? ପ୍ଲୁରାଲ ଭର୍ବ ଲଗେଇ ପଳେଇବେ। କ'ଣ କହିଲି? ପ୍ଲୁରାଲ ଭର୍ବ ଲଗେଇ ପଳେଇବେ। ତ ଆପଣ କୋଉଟା? ଆପଣ ହାଭ୍ ଲାଗିବନି, ହାଭ୍ ପରେ ଭର୍ବ ଥାର୍ଡ ଫର୍ମ କିଛି ନାହିଁ, କାଟିଦେବା। ହାଜ୍ ଲାଗିବନି, ଇଜ୍ ଲାଗିବନି, ଆପଣ ଲଗେଇ ପାରିବେ are. Three quarters of the student are against the tuition, okay, tuition ଆପଣଙ୍କର ହାଇକ୍। ବୁଝିଗଲେ ନା? I think ଆପଣ 34 ସମସ୍ତେ ଅପସନ୍ ଡି କୁ ଚୁଜ୍ କଲେ। ଚୁଜ୍ କରିବା, ପ୍ଲୁରାଲ ଚୁଜ୍ କରିବା ରିଜନ୍ ଆପଣଙ୍କୁ କ'ଣ କହିଥିଲି? ଇଏ ଯୋଉ ଥ୍ରୀ କ୍ୱାର୍ଟର ଥିଲା, ଇଏ ନାଉନ୍ ଯୋଉ ଥିଲା, ଇଏ ନାଉନ୍ ଆପଣଙ୍କ କାଉଣ୍ଟେବୁଲ ପ୍ଲୁରାଲ ନାଉନ୍ ଥିଲା। କ'ଣ କହିଲି? କାଉଣ୍ଟେବୁଲ ପ୍ଲୁରାଲ ନାଉନ୍ ଥିଲା। ଯଦି ଅନକାଉଣ୍ଟେବୁଲ ଥାନ୍ତା, ସିଙ୍ଗୁଲାରଟେ ଧରିକି ଆମେ ପଳେଇଥାନ୍ତେ। ବୁଝିଗଲେ ନା? 34 ଅପସନ୍ କୋଉଟା ରାଇଟ୍ ଆନ୍ସର ହେଲା? ଅପସନ୍ ଆପଣଙ୍କୁ ଡି ରହିଲା। ନେକ୍ସଟ ଏବେ 35କୁ ଯିବା। 35 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The results of the election, ପ୍ରାୟ ପିଲା ଏଠି ସିଙ୍ଗୁଲାର ଲଗାଉଛନ୍ତି, ଏବେ ବି ଲଗାଉଛନ୍ତି। ମୁଁ ଆପଣଙ୍କୁ ଏବେ ବି କନସେପ୍ଟ କହିଲି, ଅଫ୍ ପୂର୍ବରୁ ଯିଏ ଥିବ ସିଏ ଆପଣ ନର୍ମାଲି ସବଜେକ୍ଟ ବନିବ। ତ ଏଠି ତ ଅଫ୍ ଅଛି ନା, ଅଫ୍ ପୂର୍ବରୁ କ'ଣ ଅଛି? ଦ ରେଜଲ୍ଟସ୍ ଅଛି। ଇଏ ତ ରେଜଲ୍ଟ ଲେଖା ହେଇନା, ରେଜଲ୍ଟଟା ଗୋଟେ ସିଙ୍ଗୁଲାର, ରେଜଲ୍ଟସ୍ ମାନେ ତା ଦେହରେ ଏସ୍ ଲାଗିଛି, ଇଏ ଗୋଟେ ଆପଣଙ୍କ କ'ଣ ପ୍ଲୁରାଲ ବନିଗଲା। କ'ଣ କହିଲି? ଆପଣଙ୍କ ପ୍ଲୁରାଲ ବନିଗଲା। ତ ଆମେ କହିପାରିବା 35 ରାଇଟ୍ ଆନ୍ସର କୋଉଟା ହବ? ହାଭ୍ ହବନି, because have not available କିଛି ହୁଏନି। ଆପଣ କହିବେ we are not available for 2 days ଆପଣ କହିପାରିବେ। ୱାଜ୍ ତ ଲାଗିବନି, is ବି ଲାଗିବନି, because ଦ ରେଜଲ୍ଟସ୍। କ'ଣ କହିଲି? ଦ ରେଜଲ୍ଟସ୍, ଇଏ ଆପଣଙ୍କର ପ୍ଲୁରାଲ, ଇଏ ସିଙ୍ଗୁଲାର ନୁହଁ, ଇଏ ଆପଣ ପ୍ଲୁରାଲ। ଇଲେକ୍ସନ ଦେଖିକି ଜମା ବି ମାରିବେନି, because preposition of ଅଛି। ଅଫ୍ ପୂର୍ବରୁ ଯିଏ ଥିବ ଆପଣ କ'ଣ ବନିଯିବ? ସବଜେକ୍ଟ ଆପଣଙ୍କର ବନିଯିବ। ବୁଝିଗଲେ? ତ I think 35 option କୋଉଟା ଆପଣ ସି ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ ଏବେ 36 ନମ୍ବର ଯିବା। ଦେଖି 36ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେୟାର, ମୁଁ ଆପଣ ସବୁବେଳେ କହିଛି ଦେୟାର ଡିପେଣ୍ଡ କରିବ ଆଗକୁ ଆପଣଙ୍କର କ'ଣ ଅଛି। କ'ଣ କହିଲି? ଆଗକୁ ଆପଣ ଯୋଉ ନାଉନ୍ ଅଛି ସେ ସିଙ୍ଗୁଲାର କି ପ୍ଲୁରାଲ ଅଛି, ପିକ୍ କରିବା। There to be dash some people ଆସିଗଲା ୟାର। ସମ୍ ପିପୁଲ, ସମ୍ ପିପୁଲ ଏଟା କ'ଣ ସିଙ୍ଗୁଲାର କି ନା? ଇଏ ତ ପ୍ଲୁରାଲ। କ'ଣ କହିଲି? ସମ୍ ପିପୁଲ ଆପଣଙ୍କ ପ୍ଲୁରାଲ ହେଇଗଲା। ଓକେ, ଦେୟାର have ଲଗେଇ ପାରିବା, ସରିଗଲା। ତିନିଟା କାଟି ଦଉଛି, because ମୁଁ ଜାଣି ସାରିଲିଣି ୟାର, ସମ୍ ପିପୁଲଟା ପ୍ଲୁରାଲ, ତ ଆମେ ପ୍ଲୁରାଲ ଭର୍ବ ଲଗେଇ ପଳେଇବା। ଅପସନ୍ ଏ ସହିତ ଆମେ ପିକ୍ କରିକି ପଳେଇବା। ବୁଝିଗଲେ? ଛୋଟ ଛୋଟ କନସେପ୍ଟ ଥିଲା, ସମସ୍ତେ ଟିକେ ମାଇଣ୍ଡକୁ ବ୍ରସଅପ୍ କରନ୍ତୁ, ଜିନିଷକୁ ବୁଝିବା ପାଇଁ ଟିକେ ଟ୍ରାଏ କରନ୍ତୁ। ଓକେ, 36ର ଏ ରହିବ ନାହିଁ, ସେ 37କୁ ଯିବା। ଓକେ, 37 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମ୍ ଅଫ୍ the voters, ମତେ ଟିକେ କହିଲେ ସମ୍ ଅଫ୍ the ଭୋଟର୍ସଟା କ'ଣ ସିଙ୍ଗୁଲାର କି? ଜମା ବି ଚାନ୍ସେସ୍ ତ ନାହିଁ। ସମ୍ ଅଫ୍ the ଭୋଟର୍ସଟା କ'ଣ ପ୍ଲୁରାଲ କି? Definitely sum of the voters ମାନେ କ'ଣ? ଇଏ ପ୍ଲୁରାଲ କଥା କହୁଛି। ସମ୍ ବି ବେଳେବେଳେ ସିଙ୍ଗୁଲାର ପ୍ଲୁରାଲ ବଟ୍ ଦିଟାକ ନେଇକି ପଳାଏ, ବଟ୍ ଭୋଟର୍ସ ମାନଙ୍କ କଥା କହିଛି, ଯେଉଁମାନେ ଭୋଟ ଦିଅନ୍ତି, ତ ସିଏ ତାକୁ ତ କାଉଣ୍ଟ କରିପାରିବା, ତ ଆମେ କାଉଣ୍ଟେବଲ ହିସାବରେ ତାକୁ ପ୍ଲୁରାଲ ନେଇକି ଯାଇପାରିବା। Sum of the voters seem ହବ, ସିମ୍ସ ମାରିବେନି, ସିମ୍ସଟା ଆପଣଙ୍କର ସିଙ୍ଗୁଲାର। ଓକେ, ବାକି ସିମ୍ଡ ହବନି, ବାକି ନନ୍ ତ ହବନି, ସିମ୍ ଆପଣଙ୍କର ହବ, because ଏଇଟା ପ୍ଲୁରାଲକୁ ଇଣ୍ଡିକେସନ ଦଉଛି।
ବୁଝିଗଲେ ସମସ୍ତେ? 37 ଅପସନ୍ ଏ ରହିବ। ନେକ୍ସଟ 37 ପରେ 38 କୁ ଯିବା। ଦେଖି 38 ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, the rich dash not used to physical labour. ତ ରିଚ୍ ମାନେ ନର୍ମାଲି ଫିଜିକାଲ ଲେବର ଏତେ କରନ୍ତି ନାହିଁ। ଠିକ୍ ଅଛି, ଆମେ ଗୋଟେ କାମ କରିବା। ଆପଣ ଜାଣିଛନ୍ତି ଦ ରିଚ୍, ଦ ରିଚ୍ ମାନେ କ'ଣ? ଏ ସବୁତକ ଧନୀ ଲୋକଙ୍କ କଥା କହୁଛି ନା କି କେବଳ ଗୋଟେ ଲୋକ କଥା କହୁଛି? ଆପଣ ଜାଣିଛନ୍ତି ରିଚ୍ ପୂର୍ବରୁ ଯଦି ଆର୍ଟିକଲ ଦ ଲାଗୁଛି, ତା ମାନେ କ'ଣ? ୟା ମାନେ କ'ଣ? ଦ ରିଚ୍ ମାନେ ହେଉଛି ଟୋଟାଲ ଆପଣଙ୍କ କ'ଣ ରିଚ୍ ମେନ୍। କ'ଣ କହିଲେ? ରିଚ୍ ଆପଣଙ୍କର ମେନ୍, ଯେତେ ଯାକ ଧନୀ ଲୋକ ଅଛନ୍ତି ଦୁନିଆରେ ସମସ୍ତଙ୍କ କଥା ସେ କହିଦେଉଛି। ତ ଡେଫିନେଟଲି ତ ପ୍ଲୁରାଲ ନା, ଇଏ ତ ସିଙ୍ଗୁଲାର କେବେ ବି ହବନି। ଦ ରିଚ୍ ଆର୍ ଲଗେଇବା, are not used to physical labour. ଆଉ ବାକି ସିଙ୍ଗୁଲାର ଆମେ ସବୁତକ କାଟିଦେବା। 38ର ଅପସନ୍ ସି, I think ସମସ୍ତେ ବୁଝିଗଲେ। ନେକ୍ସଟ 39 କୁ ଯିବା। 39 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। 3/4 ଅଫ୍ ୱାର୍କ। ଦେଖନ୍ତୁ, 3/4, 3/4 ତ ଆପଣ କହିଥିଲି, 3/4 ହେଇଗଲା। ଏ ଯେଉଁ ଫ୍ରାକ୍ସନ୍ ଭ୍ୟାଲୁ ଆପଣ ଅଲରେଡ଼ି କହିଥିଲେ, ପରସେଣ୍ଟେଜର ବି ଆପଣଙ୍କୁ ଅଲରେଡ଼ି ମୁଁ କହିଥିଲି। ଓକେ, ଅଫ୍ the work, ଏ ଯେଉଁ ୱାର୍କଟା ମୋତେ ଟିକେ, ଇଏ ତ ଅନକାଉଣ୍ଟେବୁଲ୍ ନାଉନ୍। ଆପଣ ୱାର୍କ କେତେ ଗଣି ପାରିବେ କି 3/4? ଇଏ ତ ଅନକାଉଣ୍ଟେବୁଲ୍ ନାଉନ୍। ଯଦି ଅନକାଉଣ୍ଟେବୁଲ୍ ନାଉନ୍ ଆସିଲା ତ ଆପଣ କ'ଣ ବସେଇବେ? ଯେଉଁ ଭର୍ବଟା ବସେଇବେ ସେଇଟା ସିଙ୍ଗୁଲାର। କ'ଣ କହିଲି? ଭର୍ବଟା ଆପଣଙ୍କ ସିଙ୍ଗୁଲାର ବସିବ। ତ ସିଙ୍ଗୁଲାର ମାନେ ଆମେ ଅପସନ୍ ଗୋଟେ ଡିକୁ ଆଗେ ଏଲିମିନେଟ୍ କରିବା ଆଉ ଆପଣଙ୍କର ହ୍ୟାଭ୍କୁ କାଟିଦେବା, ଆଉ ହାଡ୍ ବହୁତ ସିଙ୍ଗୁଲାର ପ୍ଲୁରାଲରେ ବସିପାରିବ। ବଟ୍ ଟିକେ ପଢ଼ିବା। 3/4 of the work already କାମ ସରିଯାଇଛି, ତ have has been Don, ସରିଗଲା ୟାର, ସିଙ୍ଗୁଲାର ବସେଇକି ପଳେଇବା। ପ୍ଲୁରାଲ ଆମେ କ'ଣ ପାଇଁ ବସେଇବା? I think concept ସମସ୍ତେ ବୁଝିଗଲେ। ଯେହେତୁ ଏ ଯେଉଁ ୱାର୍କଟା ଅନକାଉଣ୍ଟେବୁଲ୍ ଅଛି, ସେଥିପାଇଁ ଆମେ ସିଙ୍ଗୁଲାର ଭର୍ବ ବସେଇଲେ, ନହେଲେ ଆମେ ପ୍ଲୁରାଲ ବସେଇ ପାରିଥାନ୍ତେ ଯଦି କାଉଣ୍ଟେବୁଲ୍ ନାଉନ୍ ଆପଣଙ୍କର ପ୍ଲୁରାଲ ଥାନ୍ତା। ଓକେ, 39ର ଅପସନ୍ ଆପଣଙ୍କ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 40 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖିଲି 40 ନମ୍ବର କ୍ୱେଶ୍ଚିନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଦ କମାଣ୍ଡର, ଓକେ ଠିକ୍ ଅଛି, ୱିଥ୍ ଫୋକସ୍ କରନ୍ତୁ ଏଇ ୱାର୍ଡ। ମୁଁ ଆପଣଙ୍କୁ କହିଥିଲି ନା ୱିଥ୍ ଗୋଟେ କଞ୍ଜଙ୍କସନ୍ ଏଠି କାମ କରୁଛି। ଇଏ ବି ଆପଣଙ୍କ ସବଜେକ୍ଟ ୱାନ୍। କ'ଣ କହିଲି? ଆପଣ ଯେଉଁ ରହିଲା ସବଜେକ୍ଟ ୱାନ୍ ଆକର୍ଡିଂ ଫଲୋ କରେ। ଆଜ୍ ୱେଲ୍ ଆଜ୍ ହେଇଗଲା, ୱିଥ୍ ହେଇଗଲା, ଇନ୍ ଆଡିସନ୍ ଟୁ ହେଇଗଲା, ଏସବୁ ୱାର୍ଡ ଆପଣଙ୍କୁ କହିଥିଲି। ତାପରେ ଅଲ୍ his soldier, soldier ଦେଖିକି ଦୟାକରି ପ୍ଲୁରାଲ ମାରିବେ ନାହିଁ। ଆପଣଙ୍କ ଦ କମାଣ୍ଡର ଆକର୍ଡିଂ ଆପଣ କ'ଣ ବସେଇବେ? ଭର୍ବଟାକୁ ବସେଇବା ପାଇଁ ପଡ଼ିବ। ତ ୱିଥ୍ ଆପଣ କ'ଣ ୱିଥ୍ ପୂର୍ବରୁ ଯିଏ ଥିବ ଦ କମାଣ୍ଡର ସିଙ୍ଗୁଲାର, ତ ସିଙ୍ଗୁଲାର ପିକ୍ କରିବା। 40ର ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ? ଆର୍ କିଲ୍ଡ ନା ୟାର, ଆପଣଙ୍କ ହେଇପାରିବ ୱାଜ୍ କିଲ୍ଡ ହେଇପାରିବ, ନହେଲେ is killed, ware killed ହେବାର କୌଣସି ଚାନ୍ସେସ୍ ନାହିଁ। ତ 40 ନମ୍ବର ଗୋଟେ କାମ କରିବା, ଆମେ ଯାଇପାରିବା ପାଷ୍ଟ। ଅଲରେଡ଼ି ସେମାନଙ୍କୁ କିଲ୍ଡ କରାଯାଇଛି, ତ ଇଏ ପାଷ୍ଟ କଥା ହେଇଥିବ, ତ ପ୍ରେଜେଣ୍ଟ ତ ହେଇଥିବ ନା, ହେଇନଥିବ ନା, ତ ଅପସନ୍ ଆମେ ବି ସହିତ ଆରାମସେ ଯାଇପାରିବା। ବୁଝିଗଲେ? 40ର ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 41 ନମ୍ବରକୁ ଯିବା। 41 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆଇଦର ଫାଦର୍ସ ଅର୍ ମଦର୍ସ, ସରିଗଲା। ଏଇଟା ସବୁଠୁ easy question because either or ଇଏ ତ ସବଜେକ୍ଟ ୱାନ୍, ଇଏ ଆପଣଙ୍କର କ'ଣ ସବଜେକ୍ଟ ଟୁ। ଆମେ ଜାଣିଛେ କ'ଣ ଆଇଦର ଅର୍ ସବଜେକ୍ଟ ଟୁ, ସବଜେକ୍ଟ ଟୁ ହେଉଛି କ'ଣ ସବଜେକ୍ଟ ଟୁ ଆକର୍ଡିଂ ଆପଣଙ୍କ ଭର୍ବ ବସେ। ତ ମଦର୍ସ, ମଦର୍ସ ତ ପ୍ଲୁରାଲ ନା, ତ ପ୍ଲୁରାଲ ପାଇଁ ପ୍ଲୁରାଲ ଭର୍ବ ବସେଇଦେବା। ଯଦି ଫାଦର୍ସକୁ ବି ଧରିବା, ଇଏ ବି ଆପଣଙ୍କର ପ୍ଲୁରାଲ, ତ ପ୍ଲୁରାଲ ତ ଧରିକି ଯିବାର ଅଛି ନା, ତ ଆମେ ଲଗେଇବା ଇଜ୍ ଲାଗିବନି, ଆପଣ ୱାଜ୍ ଲାଗିବନି। ଅପସନ୍ ଆପଣଙ୍କ କୋଉଟା? ସି ରାଇଟ୍ ଆନ୍ସର ହେବ, ଆର୍ ହେବ। Either fathers or mother are going to attend the meeting. ସରିଗଲା, ଇଜି ଥିଲା, ସମସ୍ତେ ପିକ୍ କରିଦେଇଥିଲେ। ନେକ୍ସଟ 42 କୁ ଯିଏ ଦେଖିଲେ 42 ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦ ମେନ୍, ଇଏ ମ୍ୟାନ୍ କଥା କହିନି, ଦ ମେନ୍ ପ୍ଲୁରାଲ କଥା କହିଛି। The men who went to the meeting dash bored. ତ ଡେଫିନେଟଲି କୋଉମାନେ ବୋର୍ ହେଲେ? ଯୋଉମାନେ ମେନ୍ ମାନେ, ମେନ୍ଟା ତ ପ୍ଲୁରାଲ ନା, ତ ୟାରି ଆକର୍ଡିଂ ଆପଣ ଭର୍ବ ବସିବ। ଇଏ ତ ସବଜେକ୍ଟ ନା ଦ ମେନ୍। ଆଉ ଆପଣ କହିବେ ମିଟିଂଟା ସବଜେକ୍ଟ କି? ଜମା ବି ନୁହଁ। କିଏ ଆପଣଙ୍କର ବୋର୍ ହେଲେ? ମେନ୍ ମାନେ ବୋର୍ ହେଲେ, ତ ସେ ତ ସବଜେକ୍ଟ ଥିଲା, ତା ଆକର୍ଡିଂ ଭର୍ବ ବସିବ। ଯେହେତୁ ଇଏ ପ୍ଲୁରାଲ, ଯୋଉ ମେନ୍ ଥିଲା ଇଏ ପ୍ଲୁରାଲ ଥିଲା, ତ ଆମେ ପ୍ଲୁରାଲ ଭର୍ବ ବସିବା ପାଇଁ ପଡ଼ିବ। ଦେଖିବା ପ୍ଲୁରାଲ ଆପଣ କୋଉଥିରେ ଅଛି? ଏରେ ନାହିଁ, ଆପଣ ଲଗେଇ ପାରିବେ ୱେୟାର, ଆପଣଙ୍କର ବୋର୍ଡ ଲଗେଇ ପାରିବେ, ପ୍ୟାସିଭରେ ନେଇକି ଯାଇପାରିବେ। Have bin ଲଗେଇବା କିଛି ଦରକାର ନାହିଁ କି ହାଡ୍ ବିନ୍ ଲଗେଇବା କିଛି ଦରକାର ନାହିଁ। ବୁଝିଗଲେ ସମସ୍ତେ? ଆପଣଙ୍କର କୋଉଟା 42ର ଅପସନ୍ ଆପଣ କୋଉଟା ବି ରାଇଟ୍ ଆନ୍ସର ହେବ। ନେକ୍ସଟ 43କୁ ଯିବା। 43 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The surface of the wooden table, first କଥା ଉଡେନ୍ ଟେବୁଲ, ଫାର୍ଷ୍ଟ କଥା ହେଉଛି ଏଠି ସବଜେକ୍ଟ କିଏ? ମୋତେ ଟିକେ କହିଲେ ଏଠି ସବଜେକ୍ଟ କିଏ? ଟେବୁଲଟା ଏଠି ସବଜେକ୍ଟ କି? ଜମା ବି ନୁହଁ। ତ ଆମେ ୱେୟାରକୁ ପିକ୍ କରିବା ଦରକାର ନାହିଁ because plural ଆସିବ ନାହିଁ। ଆପଣ ସବଜେକ୍ଟ କିଏ? ଦ ସର୍ଫେସ୍। ମୁଁ ଆପଣଙ୍କୁ କହିଥିଲି ନା ପ୍ରିପୋଜିସନ ଅଫ୍ ପୂର୍ବରୁ ଯିଏ ଥିବ ଆପଣଙ୍କ subject. The surface of the wooden table କୋଉଟା ସ୍ମୁଥ ଅଛି? ଯଦି ଆପଣ କ୍ୱେଶ୍ଚିନ୍ ପଚାରିବେ କୋଉଟା ସ୍ମୁଥ ଅଛି, ଟେବୁଲ ସ୍ମୁଥ ଅଛି କି? ନା ନା, ତା ସର୍ଫେସଟା, ଟେବୁଲର ସର୍ଫେସଟା ସ୍ମୁଥ ଅଛି। ଯେ ସବଜେକ୍ଟ ତା ଆକର୍ଡିଂ ଭର୍ବ ବସିବାର ଅଛି। ତ ଆମେ ଯୋଉ ଦ ସର୍ଫେସଟା ଏଠି ସବଜେକ୍ଟ, ଇଏ ଆପଣଙ୍କ ସିଙ୍ଗୁଲାର, ସିଙ୍ଗୁଲାର ଭର୍ବ ବସିବ। ସିଙ୍ଗୁଲାର ଭର୍ବ ଆପଣ କୋଉଟା ଅଛି? ଅପସନ୍ ବି ତ ହବନି, ହାର୍ଡ ହବନି, ହାର୍ଡ ହବନି, ଅପସନ୍ ଏ ସହିତ ଆମେ ଆରାମସେ ମାରିକି ପଳେଇବା। ବୁଝିଗଲେ? 43 ଅପସନ୍ ଆପଣ କୋଉଟା? ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 44 ଯିବା। 44 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମାଇ ଟ୍ରାଉଜର୍ସ, ମନେ ରଖିବେ ଟ୍ରାଉଜର୍ସଟା ଗୋଟେ ପ୍ଲୁରାଲ ୱାର୍ଡ, ଇଏ କୌଣସି ସିଙ୍ଗୁଲାର ୱାର୍ଡ ନୁହଁ। ଆଉଥରେ ମୁଁ କହୁଛି ଟ୍ରାଉଜର୍ସଟା ଯୋଉଟା ସେଇଟା ପ୍ଲୁରାଲ ୱାର୍ଡ, ଇଏ ସିଙ୍ଗୁଲାର ୱାର୍ଡ ନୁହଁ। ମାଇ ଟ୍ରାଉଜର୍ସ ଆପଣ ଲଗେଇ ପାରିବେ। Are not so good as you, ତ ଆମେ ଲଗେଇବା ଆର୍ ଲଗେଇବା, ହାଭ୍ ଲାଗିବା କିଛି ଦରକାର ନାହିଁ, ଇଜ୍ ଲାଗିବନି, ଆପଣଙ୍କର ଆର୍ ଲାଗିବ ପ୍ଲୁରାଲ ହିସାବରେ, ହାଜ୍ ଲଗେଇବା, ହାଜ୍ କିଛି ପରଫେକ୍ଟ ଲାଗିବା ଏଠି କିଛି ଦରକାର ନଥିଲା। ବୁଝିଗଲେ ନା? 44 ଆପଣ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଆପଣ କମ୍ପ୍ଲିଟ୍ ସି ରାଇଟ୍ ଆନ୍ସର ହେବ। ପିକ୍ କରିଦେଇଥିବେ। ନେକ୍ସଟ 45 ବୁଝିବା। ଦେଖିବେ 45 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପଲିଟିକ୍ସ, ପଲିଟିକ୍ସ ହେଇଗଲା, ମ୍ୟାଥମେଟିକ୍ସ ହେଇଗଲା, ଷ୍ଟାଟିଷ୍ଟିକ୍ସ ହେଇଗଲା, ଇଏ ସବୁତକ ସିଙ୍ଗୁଲାର। ଏଠି ଏସ୍ ଦେଖିଦେଲା ମାନେ ହେଉଛି ପ୍ଲୁରାଲ ଆପଣ ଲଗେଇଦେବେ, ଜମା ବି ନୁହଁ। ପଲିଟିକ୍ସ ଆପଣ ଲଗେଇ ପାରିବେ, is not my cup of tea. Okay, have ଲାଗିବା କିଛି ଦରକାର ନାହିଁ, ହାଜ୍ ବି ଏସବୁ ଜିନିଷ କିଛି ଲାଗିବା ଦରକାର ନାହିଁ। ଓକେ, 45ର ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର। ନେକ୍ସଟ 46କୁ ଯିବା। 46 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The accountant and the teacher, ୟାର ଆସିଗଲା ୟାର, ଦି ଜଣଙ୍କ ପୂର୍ବରୁ ଆର୍ଟିକଲ ଦ ଲାଗିଯାଇଛି। ଦ ଆକାଉଣ୍ଟାଣ୍ଟ ଜଣେ ଅଲଗା ଆଉ ଦ ଟିଚର ବି ଅଲଗା। ଯଦି ଆପଣ ଲାଗିଥାନ୍ତା ଦ ଆକାଉଣ୍ଟାଣ୍ଟ ଆଣ୍ଡ ଟିଚର, ତାହେଲେ ସେ ଗୋଟେ ପର୍ସନକୁ ଇଣ୍ଡିକେସନ ଦେଇଥାନ୍ତା। କ'ଣ କହିଲି? ଗୋଟେ ପର୍ସନକୁ ଇଣ୍ଡିକେସନ ଦେଇଥାନ୍ତା। ଯେହେତୁ ଏଠି ଆକାଉଣ୍ଟାଣ୍ଟ ପୂର୍ବରୁ ଆର୍ଟିକଲ ଦ ଲାଗିଛି ଆଉ ଟିଚର ପୂର୍ବରୁ ଆର୍ଟିକଲ ଦ ଲାଗିଛି, ଡ୍ୟାସ୍ ଆପଣଙ୍କର କମ୍ ଟୁ here, plural ଲଗେଇବା। ଏଇଟା ତ ଆପଣ ସିଙ୍ଗୁଲାର କାଟିଦେବା। Have been come here ଲାଗିବା କିଛି ଦରକାର ନାହିଁ, ଆପଣ ଲଗେଇ ପାରିବେ have come here, come to here. ବୁଝିଗଲେ? ଅପସନ୍ ଆପଣଙ୍କୁ କୋଉଟା? 46ର ଅପସନ୍ ଏ ସହିତ ଆପଣ ଆରାମସେ ଯାଇପାରିବେ। ବୁଝିଗଲେ ସମସ୍ତେ? 46 ପରେ 47କୁ ଯିବା। 47 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Performance of the class 12 students, ଆପଣ ଆର୍ ଲଗେଇ ପଳେଇଥିବେ, ମୁଁ ଜାଣିଛି ପ୍ରାୟ ପିଲା ଆର୍ ଲଗେଇ ଯାଇଥିବେ। ଟୋଟାଲି ଭୁଲ। ଆର୍ କ'ଣ ପାଇଁ ଲଗେଇଲେ? ଗେଟିଂ ଡେଟୋରେଟେଡ୍ ଆପଣ ଯେଉଁ ଅଛି, କୋଉଟା ଡେଟୋରେଟେଡ୍ ହେଲା? ଆପଣଙ୍କର ପରଫର୍ମାନ୍ସ ହେଲା ନା କି 12 କ୍ଲାସ୍ ଷ୍ଟୁଡେଣ୍ଟଙ୍କ କଥା ସେ କହୁନି। ଏଠି ସବଜେକ୍ଟ ହେଉଛି ପରଫର୍ମାନ୍ସ, because preposition of ଅଛି। ଅଫ୍ ପୂର୍ବରୁ ଯିଏ ଥିବ ନର୍ମାଲି ସବଜେକ୍ଟ ହେଇଯିବ। ଆକୁ ଚେକ୍ ଦେଖିକି ଜମା ବି ଭର୍ବକୁ ବସେଇବେ ନାହିଁ। ଇଏ ତ ପ୍ଲୁରାଲ ଅଛି, ଆର୍ ଲଗେଇ ପଳେଇଥିବେ କିଛି ପିଲା, ଜମା ବି ଲଗେଇବେନି। ଯେହେତୁ ଆପଣଙ୍କ ସବଜେକ୍ଟ ପରଫର୍ମାନ୍ସ ଅଛି, ଆମେ ଇଜ୍ ସହିତ ଯାଇପାରିବା। କ'ଣ କହିଲେ? ଆମେ ଇଜ୍ ସହିତ ଯାଇପାରିବା, ପ୍ଲୁରାଲ କିଛି ପିକ୍ କରିବା ଦରକାର ନାହିଁ। 47 ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ହେଲା। ଆଶା କରୁଛି ପିକ୍ କରିଦେଇଥିବେ। ନେକ୍ସଟ 48କୁ ଯିବା। 48 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇକୋନୋମିକ୍ସ ଅଛି, କ'ଣ କହିଲେ? ଇକୋନୋମିକ୍ସ ଅଛି। Economics dash one of my favourite subject, ତ ଆମେ ଇଜ୍ ଲଗେଇବା। ଏଠି ଆପଣଙ୍କର ଆର୍ କ'ଣ ପାଇଁ ଲଗେଇବେ? ଏ ତ ପ୍ଲୁରାଲ କୌଣସି କାମ ହିଁ ନାହିଁ। ବୁଝିଗଲେ ସମସ୍ତେ? 48ର ଅପସନ୍ ବି ରହିବ। ନେକ୍ସଟ 49କୁ ଯିବା। 49 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ ଅଛି। Mister Gupta, okay, Mister Gupta my uncle ଆଉ ଟିଚର। ମିଷ୍ଟର ଗୁପ୍ତା ଯିଏ ସେ ମୋର ଅଙ୍କଲ, ତା ସହିତ ସେ ମୋ ଟିଚର, ମାନେ ସେ ମୋ ଅଙ୍କଲ ହେବେ, ସେ ବି ମୋତେ ପଢ଼ାନ୍ତି। ଓକେ, ମିଷ୍ଟର ଗୁପ୍ତା ଯିଏ ସେ ମୋ ଅଙ୍କଲ ଆଉ ଟିଚର। ତ ସେ କହୁଛି ଡ୍ୟାସ୍ ନେକ୍ସଟ ଟୁ ମି, ତା ମାନେ ମୋ ସାଇଡ୍ରେ ବସୁଛନ୍ତି। ଏ ଯୋଉ ଭର୍ବଟା ବସିବ ଏଟା ସିଙ୍ଗୁଲାର କି ପ୍ଲୁରାଲ ବସିବ? ମତେ ଟିକେ କହିଲେ, ଯୋଉ ଆପଣ ସାଇଡ୍ରେ ବସୁଛନ୍ତି ସେ ଦି ଜଣ ନା ଜଣେ? ତ ଜଣେ ହିଁ ପର୍ସନ ନା। ମିଷ୍ଟର ଗୁପ୍ତା ଯିଏ ସେ ଜଣେ ହିଁ ବସିବେ, ତ ସିଟ୍ସ ଲଗେଇବେ, ଜମା ବି ସିଟ୍କୁ ମାରିବେ ନାହିଁ, because ସେ ଗୋଟେ ଲୋକ, ସେ ହେଉଛନ୍ତି ସେ ଆପଣଙ୍କର ଅଙ୍କଲ ଆଉ ଟିଚର, ସେ ଆପଣ ଗୋଟେ ପର୍ସନକୁ ଇଣ୍ଡିକେସନ ଦେଲା। ଏଠି ଦୁଇଟା ପର୍ସନର କୌଣସି ମତଲବ ହିଁ ନାହିଁ। ଓକେ, 49 ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ ବା ଲାଷ୍ଟ କ୍ୱେଶ୍ଚନ ଆସିବ, ତାପରେ ଆପଣ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଆଗକୁ କରିବି, ସେଥିପାଇଁ କିଛି ୱରିଡ୍ ହେବେନି, ଡିଫରେଣ୍ଟ ଷ୍ଟାଇଲର ବି କ୍ୱେଶ୍ଚନ୍ସ କରିବି। 50 ନମ୍ବର କ୍ୱେଶ୍ଚନ, I think ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ, 100% ଟିକେ ଭାବିଚିନ୍ତି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ଗୁଡ଼ା ଦେଖନ୍ତୁ। The children of the, okay, of the man who, first କଥା ଚିଲଡ୍ରେନ୍ ଇଏ ସବଜେକ୍ଟ, ଅଫ୍ the man ତ ସରି ଅଫ୍ the man କହୁଛି ଆପଣଙ୍କର ହୁ ଆସିଗଲା। ହୁଟା ଜାଣିଛେ କ'ଣ ଗୋଟେ ରିଲେଟିଭ୍ ପ୍ରୋନାଉନ୍, ଆମେ ଜାଣିଛେ ହୁଟା ଗୋଟେ ରିଲେଟିଭ୍ ପ୍ରୋନାଉନ୍। ରିଲେଟିଭ୍ ପ୍ରୋନାଉନ୍ ପୂର୍ବରୁ ଦେଖନ୍ତୁ କ'ଣ ଅଛି, ମ୍ୟାନ୍ ଅଛି। ମ୍ୟାନ୍ଟା ସିଙ୍ଗୁଲାର କି ପ୍ଲୁରାଲ? ସମସ୍ତେ ବୁଝିଗଲେ ମ୍ୟାନ୍ଟା ଆପଣଙ୍କର ସିଙ୍ଗୁଲାର। ତ ଏଠି ଭର୍ବ ଯୋଉ ବସିବ ସିଙ୍ଗୁଲାର ଭର୍ବ ବସିବ। ପ୍ରାୟ ପିଲା କହିବେ ସାର୍ ଆପଣ ତ ସବୁବେଳେ କହୁଥିଲେ ପ୍ରିପୋଜିସନ ଅଫ୍ ପୂର୍ବରୁ ଯିଏ ଥିବ ତାକୁ ପିକ୍ କରିବା, ବଟ୍ ମନେ ରଖିବେ ସେଣ୍ଟେନ୍ସ ତ ସେୟା ନୁହଁ ନା, ସେଣ୍ଟେନ୍ସରେ ଆପଣଙ୍କୁ ରିଲେଟିଭ୍ ପ୍ରୋନାଉନ୍ ଲଗେଇ ଦେଇଛି। ଯଦି ରିଲେଟିଭ୍ ପ୍ରୋନାଉନ୍ ଲାଗିଛି ତା ପୂର୍ବରୁ ଯିଏ ଥିବ ଆପଣଙ୍କ କ'ଣ ସବଜେକ୍ଟ ବନିଯିବ। ତ ମ୍ୟାନ୍ ଅଛି, ମ୍ୟାନ୍ଟା ସିଙ୍ଗୁଲାର, ସିଙ୍ଗୁଲାର ପାଇଁ ଆପଣଙ୍କ ୱାର୍କ ଲାଗିପାରିବନି, ଆଉ ୱାର୍କ ଲାଗିପାରିବନି ମାନେ ଅପସନ୍ ବି ହେଇପାରେ, ନହେଲେ ଆପଣଙ୍କର ଡି ହେଇପାରେ। ଆଗକୁ ଟିକେ ପଢିବା, with me dash broken the window of the morning. କୋଉମାନେ ବ୍ରୋକେନ୍ କଲେ ୱିଣ୍ଡୋକୁ? ତ ଚିଲଡ୍ରେନ୍ ମାନେ ବ୍ରୋକେନ୍ କଲେ। ତ ଚିଲଡ୍ରେନ୍ଟା କ'ଣ ପ୍ଲୁରାଲ ନା? ଚିଲଡ୍ରେନ୍ଟା ପ୍ଲୁରାଲ ନା। ଏଠି ଆପଣ ସବଜେକ୍ଟ ପିକ୍ କରିବା ପାଇଁ ପଡ଼ିବ, କୋଉମାନେ ଭାଙ୍ଗିଲେ ମର୍ଣ୍ଣିଂରେ ୱିଣ୍ଡୋଜକୁ? ଚିଲଡ୍ରେନ୍ ମାନେ ଭାଙ୍ଗିଲେ। ଓକେ, ତ ସେଥିପାଇଁ ଚିଲଡ୍ରେନ୍ ମାନେ ପ୍ଲୁରାଲ। ଜାଣିଛନ୍ତି ଚିଲଡ୍ରେନ୍ଟା ଗୋଟେ ପ୍ଲୁରାଲ ୱାର୍ଡ, ଚାଇଲ୍ଡଟା ଗୋଟେ ସିଙ୍ଗୁଲାର। ଆମେ କୋଉଟାରେ ଯାଇପାରିବା? ଅପସନ୍ ବି ପିକ୍ କରିବା ପାଇଁ ପଡ଼ିବ, ହାଭ୍କୁ ପିକ୍ କରିବେ, ହାଜ୍କୁ ପିକ୍ କରିବା କିଛି ଦରକାର ନାହିଁ। I think 50 number question ସମସ୍ତେ ଅପସନ୍ ବି କୁ ପିକ୍ କରିଦେଇଥିବେ ଆଉ କନସେପ୍ଟ ତ ସମସ୍ତଙ୍କର କ୍ଲିୟର ହେଇଥିବ। ବାସ୍ ଏଇଠୁ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି କିଛି ଡାଉଟ୍ କନଫ୍ୟୁଜନ ଥିବ ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟରେ ଆନ୍ସର ଦେବା ପାଇଁ ଟ୍ରାଏ କରିବି। ନେକ୍ସଟ କ୍ଲାସରେ ଆହୁରି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ କରିବା, ସେଥିପାଇଁ କିଛି ବ୍ୟସ୍ତ ହେବେନି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।